ଏକ ସେବା ଉପାସନାରେ, ଉପବାସ ପ୍ରାର୍ଥନାରେ ଅଂଶୀ ହେବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ସମସ୍ତଙ୍କୁ ମୋ ପକ୍ଷରୁ ନମସ୍କାର, ସାଧୁବାଦ ଅର୍ପଣ କରୁଛି। ଆମ୍ଭେମାନେ ଜୀବନରେ ତିନି ଗୋଟି ସିଂହାସନର ନିକଟବର୍ତ୍ତୀ ହେବା ନିହାତି ଏବଂ ଅତି ଜରୁରୀ ଅଟେ। ପରମେଶ୍ୱରଙ୍କ ତିନି ଗୋଟି ସିଂହାସନ ସମ୍ମୁଖରେ ଆମ ସମସ୍ତଙ୍କୁ ଉଭା ହେବାକୁ ପଡ଼ିବ। ଏଇ ତିନି ଗୋଟି ସିଂହାସନ ର ନିକଟବର୍ତ୍ତୀ ହେବା ଏବଂ ପରମେଶ୍ୱରଙ୍କ ଏହି ସିଂହାସନର ସହିତ ଆମ୍ଭମାନଙ୍କର କଣ ଭୂମିକା ଏବଂ କର୍ତ୍ତବ୍ୟ ରହିଛି, ଆସନ୍ତୁ ଆମେ ଦେଖିବା ପରମେଶ୍ୱରଙ୍କ ତିନି ଗୋଟି ସିଂହାସନ। ପ୍ରଥମଟି ହେଲା ଏବ୍ରୀ 4 ଅଧ୍ୟାୟ ତାହାର 16 ପଦ।
ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ପ୍ରଥମଟି ହେଲା ଅନୁଗ୍ରହ ସିଂହାସନ। ପରମେଶ୍ୱର ଅନୁଗ୍ରହ ସିଂହାସନରେ ବର୍ତ୍ତମାନ ଉପବେଶନ କରିଅଛନ୍ତି। ଏଇ ସିଂହାସନ ଆମ୍ଭମାନଙ୍କର ବସିବା ପାଇଁ ନାହିଁ, କିନ୍ତୁ ଏ ସିଂହାସନ ନିକଟକୁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଯଦି ଏଇ ସିଂହାସନ ନିକଟକୁ ଯିବା ନାହିଁ, ତାହେଲେ ଏଇ ସିଂହାସନରେ ଯେଉଁ ସାହାଯ୍ୟ ମିଳିବ, ତାହା ଦ୍ୱିତୀୟ ସିଂହାସନ ଯିବା ପାଇଁ ଆମକୁ ସୁବିଧା ହେବ। ଯଦି ଯିବା ନାହିଁ, ସୁବିଧା ହରାଇବା। ଦ୍ୱିତୀୟ ସିଂହାସନ ହେଉଛି 3ର 21 ପ୍ରକାଶିତ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯିଏ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବ। ସପ୍ତ ମଣ୍ଡଳୀ ମଧ୍ୟରେ ଶେଷ ମଣ୍ଡଳୀ ଲାଓଦିକିଆ ମଣ୍ଡଳୀକୁ ପରମେଶ୍ୱର କହିଲା ବେଳେ ସିଂହାସନର କଥା ସହିତ କଥା ସମାପ୍ତ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମ ସମସ୍ତଙ୍କୁ ଯୀଶୁଙ୍କ ସହିତ, ପିତାଙ୍କ ସହିତ ସିଂହାସନରେ ବସିବା ପାଇଁ ଆହ୍ୱାନ, ନିମନ୍ତ୍ରଣ, ସୁଯୋଗ, ଅବକାଶ ମିଳିଅଛି। କିନ୍ତୁ ଏଇ ସିଂହାସନରେ ବସିବା ପୂର୍ବରୁ ଅନୁଗ୍ରହ ସିଂହାସନ ନିକଟକୁ ଯିବାର ଅଭ୍ୟାସ କରିବାକୁ ପଡ଼ିବ। ଯଦି ଅନୁଗ୍ରହ ସିଂହାସନ ନିକଟକୁ ଯିବାର ଆମର ଅଭ୍ୟାସ ହେଇନାହିଁ, ଏ ସିଂହାସନ ଆଡ଼କୁ ଆସିବାର ଯୋଗ୍ୟତା ମିଳିବ ନାହିଁ। ତେବେ ଏଇ ଦୁଇ ଗୋଟି ସିଂହାସନର ମଧ୍ୟରେ ଆଉ ଗୋଟିଏ ସିଂହାସନର ନିକଟବର୍ତ୍ତୀ ଆମକୁ ହେବାକୁ ପଡ଼ିବ। ତାହା ହେଉଛି ଶ୍ୱେତ ବୃହତ ସିଂହାସନ। 20 ଅଧ୍ୟାୟ ତାହାର 11-12 ପ୍ରକାଶ।
ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ।
ଏଇ ସିଂହାସନ, ଏହା ଦୁଇ ଗୋଟି ସିଂହାସନର ମଝି ସ୍ଥାନରେ ଆମକୁ ଠିଆ ହେବାକୁ ପଡ଼ିବ ଏ ସିଂହାସନର ସମ୍ମୁଖରେ। ଆସନ୍ତୁ ଆମେ ଗୋଟିଏ ଗୋଟିଏ ସିଂହାସନ ସହିତ ଆମର ସମ୍ପର୍କ କ'ଣ ଅଛି, ଆମେ ପ୍ରଥମେ ଦେଖିବା ଏବ୍ରୀ 4 ଅଧ୍ୟାୟ। ସେଇ ସିଂହାସନ ସହିତ ଆମର ଭୂମିକା କ'ଣ ଅଟେ, ସେଇ ସିଂହାସନ ସମ୍ମୁଖରେ ଆମର କର୍ତ୍ତବ୍ୟ କ'ଣ ଅଟେ, ବାହାର କରନ୍ତୁ 4 ଅଧ୍ୟାୟ ତାହାର 14-15 ପଢ଼ନ୍ତୁ ଏବ୍ରୀ।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ସେ।
କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ।
ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଗୋଟିଏ ଆହ୍ୱାନ ଦିଆଯାଉଛି, ଆସ ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କାହିଁକି କରିବା, କେମିତି କରିବା? 15 ପଦରେ କୁହାଯାଉଛି, କାରଣ ଯେ ଆମ୍ଭମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଏପରି ମହାଯାଜକ ଆମ୍ଭମାନଙ୍କର ନାହାନ୍ତି। ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ ସର୍ବତ ଭାବେ। ଅତଏବ ଆସ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଦୁର୍ବଳତାରେ, ଏହି ଯେଉଁ ଦୁର୍ବଳତା ଏଠାରେ ଲେଖା ଅଛି, ଇଂରାଜୀ ତର୍ଜମାରେ ଦୁର୍ବଳତା ଲେଖା ନାହିଁ। ଇଂରାଜୀ ତର୍ଜମାରେ ଲେଖା ଅଛି ଇନଫର୍ମିଟିସ୍। ଇନଫର୍ମିଟିସ୍ର ଅର୍ଥ ହେଉଛି ଚାରିତ୍ରିକ ଦୁର୍ବଳତା, ଶାରୀରିକ ଦୁର୍ବଳତା ନୁହେଁ, ସ୍ୱଭାବଜନିତ ଦୁର୍ବଳତା ବା ଆମ୍ଭେମାନେ କହିପାରିବା ଆଧ୍ୟାତ୍ମିକ ଦୁର୍ବଳତା। ଜଣେ ବ୍ୟକ୍ତି ଟଙ୍କାରେ ବଳବାନ ହେଇପାରେ, ସ୍ୱାସ୍ଥ୍ୟରେ ବଳବାନ ହୋଇପାରେ, ଧନ ଜ୍ଞାନରେ ବଳବାନ ହୋଇପାରେ, କିନ୍ତୁ ଚରିତ୍ର ସ୍ୱଭାବରେ ବହୁତ ଦୁର୍ବଳ ଦେଖାଯାଉଛି।
ଏଣୁ ଯଦି ଆମ୍ଭମାନଙ୍କର ଚାରିତ୍ରିକ ସ୍ୱଭାବର ଦୁର୍ବଳତା ଅଛି, ଆମ୍ଭମାନଙ୍କର ଆଧ୍ୟାତ୍ମିକ ଦୁର୍ବଳତା ଅଛି, ଆମ୍ଭମାନଙ୍କର ପବିତ୍ର ଜୀବନ ଦୁର୍ବଳ ହେଇଛି, ବିଶ୍ୱାସ ଦୁର୍ବଳ ହେଇଛି। ରୋମୀୟ 15ର 1 ପଦ ଟିକେ ପଢନ୍ତୁ।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ, ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ।
କେହି କେହି ବିଶ୍ୱାସରେ ଦୁର୍ବଳ ହେଇଯାଆନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଆଜି ବହୁତ ସୁନ୍ଦର ଉପାସନା କରିଛୁ। ହେଇପାରେ ଉପାସନାରେ ଆମେ ଟିକେ ବଳବାନ ଅଛୁ। ବେଳେ ବେଳେ କିଛି କିଛି ବିଷୟରେ ଆମେ ବଳବାନ ଥାଉ, ଆଉ କିଛି ବିଷୟରେ ଆମେ ଦୁର୍ବଳ ଥାଉ। ରୋମୀୟ ମଣ୍ଡଳୀକୁ ଲେଖିଲା ବେଳେ ପରମେଶ୍ୱର ଏହା ଜଣାଉଛନ୍ତି, ବିଶ୍ୱାସରେ କିଛି ଦୁର୍ବଳ ଅଛନ୍ତି, କିଛି ବଳବାନ ଅଛନ୍ତି। ବିଶ୍ୱାସରେ ଯଦି ଆମେ ଦୁର୍ବଳ, ତେବେ ଆମର ଦୁର୍ବଳତାକୁ ନେଇ ଆମେ ଅନୁଗ୍ରହ ସିଂହାସନ ନିକଟକୁ ଯିବାର ଆବଶ୍ୟକତା ରହିଛି। ବିଶ୍ୱାସର ଦୁର୍ବଳତା କଣ ଅଟେ ଆଉ ବିଶ୍ୱାସର ବଳ କଣ ଅଟେ? ବିଶ୍ୱାସର ଦୁର୍ବଳତା, ପ୍ରଭୁଙ୍କ ଲୋକମାନେ, ପ୍ରଥମ ସାମୁଏଲ ଆମେ ଟିକେ ବାହାର କରିବା। ସେଠାରେ ଆମେ ଦୁଇ ଦଳକୁ ଦେଖୁଛୁ। ଗୋଟିଏ ପାର୍ଶ୍ୱରେ ଜଣେ ଲୋକ, ଆଉ ଗୋଟିଏ ପାର୍ଶ୍ୱରେ ପୁରା ଇସ୍ରାଏଲୀୟ ମାନେ। ବାହାର କରନ୍ତୁ ସାମୁଏଲ, ତାହାର ପ୍ରଥମ ସାମୁଏଲ 17 ଅଧ୍ୟାୟ, ତାହାର 24 ପଦ।
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ।
ଇସ୍ରାଏଲୀୟ ମାନେ ଯେତେବେଳେ ଗୋଲିଆତକୁ ଦେଖୁଛନ୍ତି, ତାହା ସମ୍ମୁଖରୁ ପଳାଇଲେ ଆଉ ଅତିଶୟ ଭୀତ ହେଲେ। ପ୍ରଭୁଙ୍କ ଲୋକମାନେ, ଗୋଟିଏ ବୀର ଗୋଲିଆତକୁ ଦେଖି ଭୀତ ହେବାର ଲକ୍ଷଣ କି ପ୍ରକାର ଲକ୍ଷଣ ଅଟେ? ଯଦି ଆମେ ମାଥିଉ ସୁସମାଚାର 8 ଅଧ୍ୟାୟରେ ଦେଖିବା, କେଉଁମାନେ ପରିସ୍ଥିତିରେ ଡରି ଯାଆନ୍ତି, 8ର 26 ପଢନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ,
ହେ ଅଳ୍ପ ବିଶ୍ୱାସୀ ମାନେ,
ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ?
କାହିଁକି ଏଡ଼େ ଭୀରୁ? ତା ମାନେ ଯାହାର ବିଶ୍ୱାସ ଅଳ୍ପ ବା ଯାହାର ବିଶ୍ୱାସ ଦୁର୍ବଳ, ସେ ଲୋକ ଛୋଟ ଛୋଟ ପରିସ୍ଥିତି ଆସିଲେ ଡରିବାକୁ ଲାଗେ। ଆଉ ଭୟଭୀତ ଗୋଟେ ଏମିତି ପରିସ୍ଥିତି ଯେ ମଣିଷ ଯଦି ଭୟରେ ପଡ଼ିଗଲା ତ ବହୁତ କିଛି କ୍ଷତି ହେବାର ସମ୍ଭାବନା ଅଛି। ପ୍ରଭୁଙ୍କ ଲୋକମାନେ, ସାଉଲ ପରି ରାଜା, ଅବ୍ନର, ଇଲିଆବ ପରି ବୀରମାନେ ଇସ୍ରାଏଲୀୟ ସୈନ୍ୟ ଶ୍ରେଣୀରେ ଅଛନ୍ତି। ଜଣେ ଲୋକକୁ ଦେଖି ସମସ୍ତେ ଭୟରେ ଥରହର ହେଉଛନ୍ତି। ବେଳେ ବେଳେ ଆମର ପରିସ୍ଥିତି ଘରମାନଙ୍କରେ କିଛି କିଛି ଏମିତି ସମସ୍ୟା ଘେରେ, ବେଳେ ବେଳେ କିଛି ଫିନାନ୍ସିଆଲ ଆର୍ଥିକ ସମସ୍ୟା ଘେରେ, ବେଳେ ବେଳେ କିଛି ଋଣ ଘେରେ, ବେଳେ ବେଳେ କିଛି ପାରିବାରିକ ସମସ୍ୟା ଘେରେ, ବେଳେ ବେଳେ କିଛି ବଦନାମ ହେଲା ପରି ସମସ୍ୟା ଘେରେ, ବେଳେ ବେଳେ କିଛି ପରିବାର ଭିତରେ ରିଲେସନସିପର ସମସ୍ୟା, ବେଳେ ବେଳେ ଶାଶୁ ବୋହୂ, ପୁଅ ଝିଅ, ଜୋଇଁ, ନାତି ନାତୁଣୀକୁ ନେଇ କିଛି ଏମିତି ଭୟ ଆସେ, ତାହାକୁ ଦେଖି କେବଳ ସେମାନେ ଭୟ କରିବେ ନାହିଁ ଯେଉଁମାନେ ବିଶ୍ୱାସରେ ବଳ। ଆମେ ଗିର୍ଜା ଉପାସନାରେ ଭଲ ଗିର୍ଜା କରିପାରୁ, ବାକ୍ୟ ବି ଭଲ କହିଦେଇପାରୁ, କିନ୍ତୁ ବିଶ୍ୱାସରେ ଅନେକ ଆମେ ବହୁତ ଦୁର୍ବଳ, ବହୁତ ଦୁର୍ବଳ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସରେ ବଳବାନ ହେବାର କେତେଟା ଲକ୍ଷଣ ମୁଁ ସଂକ୍ଷିପ୍ତରେ କହିବି। ଯେଉଁମାନେ ବିଶ୍ୱାସରେ ବଳବାନ, ସେମାନେ କୌଣସି ପରିସ୍ଥିତିରେ ଭୟ କରିବେ ନାହିଁ।
ସାଉଲ ଭୟ କରୁଛନ୍ତି, କିନ୍ତୁ ଜଣେ ଯୁବକ, ଯିଏକି ମାତ୍ର ଗୋଟିଏ ବାଳକ ଥିଲା, ସିଏ ଯେତେବେଳେ ଗୋଲିଆତର ହୁଙ୍କାର ଶୁଣିଲା, ଭୟ କଲା ନାହିଁ। ଯଦି ସେ ଭଲରେ ଦେଖିଥାନ୍ତା ଗୋଲିଆତର ଶରୀର, ହୃଷ୍ଟ ପୃଷ୍ଟ, ବୀର ଯୋଦ୍ଧା, ମସଲ୍ସ, ଦାଉଦ ସେସବୁ ଦେଖିଛି। ଦାଉଦ ଜାଣିଛି ଯେ ସେ ବହୁତ ବଡ ବୀର ଅଟେ। ତଥାପି ଦାଉଦକୁ ଭୟ ଆସୁନାହିଁ। କାହିଁକି? ଦାଉଦର ବଳ ବିଶ୍ୱାସର ବଳ ଅଟେ। ଦାଉଦ ଯେତେବେଳେ ସାଉଲ ସାମ୍ନାରେ କହୁଛି, କହିଲା, ସେ କହୁଛି, ବହୁତ ସୁନ୍ଦର ଶବ୍ଦ ସେଠାରେ ଲେଖା ଅଛି, ଆପଣଙ୍କ ଦାସ ସକାଶୁ କାହାରି ହୃଦୟ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ। 32 ପଢନ୍ତୁ।
ଏଥିରେ ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ।
ତା ମାନେ ସମସ୍ତେ ନିରାଶ ହେଇଯାଉଥିବେ। ଆପଣ ଜାଣନ୍ତି, ଆପଣଙ୍କର ପରିବାରରେ, ବ୍ୟକ୍ତିଗତ ଜୀବନରେ ସବୁବେଳେ ବିଶ୍ୱାସର ଯୁଦ୍ଧ ଆସେ। ଆମେ ସବୁବେଳେ ଯୁଦ୍ଧରେ ଥାଉ, ସବୁଦିନ ଯୁଦ୍ଧ ଚାଲିଥାଏ। ଆଉ ପ୍ରଭୁଙ୍କ ଲୋକମାନେ ଏଇଥିପାଇଁ ଆମର ଜୀବନକୁ ସୁରକ୍ଷା ଦେବା ପାଇଁ ବିଶ୍ୱାସର ଢାଲ ବୋଲି ଗୋଟିଏ ଅସ୍ତ୍ର ରଖାଯାଇଛି। ଯେତେବେଳେ ବି ପୁଅ ଦେଇ ଗୋଟିଏ ଟେନସନ ଆସିଲା, ନିରାଶ ହୁଅନ୍ତୁ ନାହିଁ, ବିଶ୍ୱାସର ଢାଲରେ ତାହାକୁ ପ୍ରତିରୋଧ କରନ୍ତୁ। ଯଦି ଝିଅ ଦେଇ ଆସିଲା, ଯଦି ସ୍ୱାମୀ ଦେଇ ଆସିଲା, ଯଦି ସ୍ତ୍ରୀ ଦେଇ ଆସିଲା, ଯଦି ଆଉ କୌଣସି ଦିଗରେ ଆସିଲା, ବିଶ୍ୱାସରେ ବଳବାନ ଲୋକମାନେ ଆଦୌ ନିରାଶ ହେବେ ନାହିଁ। ଯଦି ଆମେ କଥା କଥାରେ ନିରାଶ ହେଇଯାଉଛୁ, ତାମାନେ ଆମେ ଦୁର୍ବଳ ହେଇପାରେ। ବାକ୍ୟ ଜାଣିବାରେ ଆମେ ଦୁର୍ବଳ ନାହୁଁ, ହେଇପାରେ ଆମେ ଆଉ କେତେକ ବିଷୟରେ ବଳବାନ, କିନ୍ତୁ ବିଶ୍ୱାସରେ ବଳବାନ ନ ହେଲେ ଆମ ଜୀବନରେ ଆନନ୍ଦ ବୋଲିବାଟା ଆସିବ। କାନ୍ଦି କାନ୍ଦିକି ମରିବେ। ପ୍ରଭୁଙ୍କ ଲୋକମାନେ ବିଶ୍ୱାସରେ ଯେଉଁମାନେ ବଳବାନ ହୁଅନ୍ତି, ଯେତେ ବଡ଼ ପରିସ୍ଥିତିକୁ ଦେଖିଲେ ବି ନିରାଶ। ପରମେଶ୍ୱରଙ୍କ ଉପରେ ବିଶ୍ୱାସ, ପ୍ରଭୁ ଠିକ କରିବେ। ଏଠାରେ ଦାଉଦ କହୁଛନ୍ତି ରାଜାକୁ, ଗୋଟିଏ ପିଲା ଯାଇକି କହୁଛି, କାହାର ହୃଦୟ ନିରାଶ ନ ହେଉ। ଗୋଟିଏ ପିଲା ଯାଇକି କହୁଛି, ରାଜାକୁ କହୁଛି, ସୈନିକ ମାନଙ୍କୁ କହୁଛି, କାହାର ହୃଦୟ ନିରାଶ ନ ହେଉ। ଆମର ପିଲାମାନେ କେବେ କହିବେ କଥା? ପିଲାମାନେ କହିବାର ଅଛି ମା ବାପାଙ୍କୁ, ପିଲାମାନେ କହିବାର ଅଛି ଘରେ, କାହାର ହୃଦୟ ନିରାଶ ନ ହଉ, ସଦାପ୍ରଭୁ ଉପାୟ କରିବେ। ଏ ବିଶ୍ୱାସ କେବେ ଆମ ପିଲାମାନଙ୍କ ଠାରେ ଆମେ ଦେଖିବା? ଜରୁରୀ ନାହିଁ କି ବଡ଼ ଲୋକ ହେଲେ ହିଁ ବିଶ୍ୱାସ ବଡ଼ ହେବ। ଜରୁରୀ ନାହିଁ କି ବହୁତ ବାକ୍ୟ ଜାଣିଥିଲେ ହିଁ ବିଶ୍ୱାସ ବଡ଼ ହେବ। ଜରୁରୀ ନାହିଁ କି ପୋଜିସନରେ ଥିବା ସାଉଲ ପାଖରେ ହିଁ ବିଶ୍ୱାସ ହେବ। ବେଳେ ବେଳେ ବାଳକ ପାଖରେ ବଡ଼ ବିଶ୍ୱାସ ଥାଏ। ସେ କହୁଛି, କାହାରି ହୃଦୟ ନିରାଶ ନ ହଉ। ଆଉ ତା ତଳକୁ ସେ କଣ କହୁଛି ପଢନ୍ତୁ, 32, 33।
ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ। ଆପଣଙ୍କ ଦାସ ଯାଇ ସେହି ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ। ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। ତହୁଁ ଦାଉଦ ସାଉଲଙ୍କୁ କହିଲେ,
ଦେଖନ୍ତୁ, ଯେତେବେଳେ ଜଣେ ନିରାଶର କଥା କହୁଛି, ଜଣେ ଦେଶର କର୍ତ୍ତା, ଦେଶର ପାଳକ, ରାଜା ମାନଙ୍କୁ ଦେଶର ପାଷ୍ଟର ବୋଲି କୁହାଯାଉଥିଲା। ରାଜା ମାନେ ଦେଶର ପାଳକ ଥିଲେ, କର୍ତ୍ତା ଥିଲେ। ଜଣେ ଦେଶର କର୍ତ୍ତା ଗୋଟେ ଯୁବାକୁ ଡିସ୍କରେଜ କରୁଛି, ତୁମେ ଯୁବା ଅଟ। ସେ ଯୌବନ କାଳାବଧି ସେ ଯୁବା ଅଟେ, କେମିତି ତୁମେ ଯିବ? ସେତେବେଳେ କଣ କହୁଛନ୍ତି 34।
ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
ଦେଖନ୍ତୁ, ବିଶ୍ୱାସ କୋଉଠୁ ଶିଖିଛି ସେ? ବିଶ୍ୱାସ ଆଣ୍ଠୁ ମାଡ଼ିକି ପ୍ରାର୍ଥନାରେ ଶିଖାଯାଏ କେବଳ ନାହିଁ, ଆମର ପ୍ରଫେସନରେ ଶିଖିବାକୁ ପଡ଼ିବ। ସିଏ କଣ କହୁଛି? ଆପଣଙ୍କର ଦାସ ପିତାଙ୍କର, ବାପାଙ୍କର ମେଷ ଚରେଇଲା ବେଳକୁ ମୁଁ ବିଶ୍ୱାସ ଶିଖିଛି। ଯାଜକମାନେ ବିଶ୍ୱାସ ଶିଖି ପାରିନାହାନ୍ତି, ରାଜା ଶିଖି ପାରିନାହାନ୍ତି, କିନ୍ତୁ ବାପାଙ୍କର ମେଷ ଚରେଇଲା ବେଳେ ବିଶ୍ୱାସ ଶିଖିଛି। ୟାର ଅର୍ଥ କଣ? ଆପଣ ଯେଉଁ ଚାକିରିରେ ଅଛନ୍ତି, ଯେଉଁ ଜୀବିକାରେ ଅଛନ୍ତି, ପାଠ ପଢୁଛନ୍ତି, ବ୍ୟବସାୟ କରୁଛନ୍ତି, କଠିନ ପରିସ୍ଥିତି ଆସିଲା ବେଳକୁ ବିଶ୍ୱାସ ଶିଖିବାକୁ ପଡ଼ିବ। ଯଦି ସେଇ ସମୟରେ ଶିଖିଲେ ନାହିଁ, ହଠାତ୍ ଗୋଟିଏ ବଡ଼ ସମସ୍ୟା ଆସିଲା ବେଳକୁ ଶିଖିପାରିବେ ନାହିଁ। ଏଣୁ ପ୍ରତିଦିନ ଆମର କାମ କଲା ବେଳକୁ ଗୋଟିଏ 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 ସିଂହ ଆସିବ, ବାଘ ଆସିବ, ପରିସ୍ଥିତି ଆସିଲା ବେଳକୁ ସେଇ ଜାଗାରେ ବିଶ୍ୱାସର ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ସେ କଣ କହୁଛି, ପୁରା ପଢି ଦିଅନ୍ତୁ।
କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ଆହୁରି ଦାଉଦ କହିଲେ,
ଆହୁରି କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଭାଲୁ ହାତରୁ ରକ୍ଷା କରିଛନ୍ତି,
ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ
ହାଲେଲୁୟା, ରକ୍ଷା। ଇଏ ବିଶ୍ୱାସର ପ୍ରାକ୍ଟିସ କେଉଁଠି କଲା? ତା ବାପା ଦେଇଥିବା କାମରେ। ପିଲାମାନେ, ମୁଁ ବିଶ୍ୱାସର ପ୍ରାକ୍ଟିସ କରିଛି ମୋର ପାଠ ପଢା ସମୟରେ। ବହି କିଣିବାର ପରିସ୍ଥିତି ଖରାପ ହେଲା ବେଳକୁ ବିଶ୍ୱାସ ପ୍ରାକ୍ଟିସ କରିବାକୁ ପଡ଼ିବ। ଜରୁରୀ ନାହିଁ କି ବଡ଼ ବଡ଼ ସେବକ ହେଲେ ହିଁ ବିଶ୍ୱାସରେ ବଳବାନ ହେବେ। ଛୋଟ ଛୋଟ ପରିସ୍ଥିତି, ଆପଣ ଏଠାରେ ଦାଉଦର ବିଶ୍ୱାସର ବ୍ୟାୟାମ, ଦାଉଦ ବାପାଙ୍କର ମେଷ ଚରାଇବା କାମ, ତା ଗୋଟିଏ ସ୍ପିରିଚୁଆଲ କାମ ନାହିଁ, ତାହା ଗୋଟିଏ ବହୁତ ବଡ଼ ମିନିଷ୍ଟ୍ରି ନାହିଁ, ତାହା ଗୋଟିଏ ସାଂସାରିକ କାମ। ଆମର ଗୃହ ଜୀବନ ମଧ୍ୟରେ, ପାଠ୍ୟ ଜୀବନ ମଧ୍ୟରେ, ଆମର ପାରିବାରିକ ଜୀବନ ମଧ୍ୟରେ ଯେତେବେଳେ ଛୋଟ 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 ସମସ୍ୟା ଆସେ ବା ବଡ଼ ବଡ଼ ସମସ୍ୟା ଆସେ, ଦାଉଦର ସାମ୍ନାରେ ଆସିଲା ସିଂହ, ବହୁତ ବଡ଼ ସମସ୍ୟା। ଅଲଗା କୋ ପୁଅ ହେଲେ କଣ ବୋଲି କହିଥାନ୍ତା? ବାପା, ତମେ ତମ ପୁଅକୁ ବଞ୍ଚିବା ଦେଖିବାକୁ ଚାହୁଁଛ ନା ମରିବା? ମେଷ ଦରକାର ନା ପୁଅ ଦରକାର? ତେଣୁକରି ଏ ମେଣ୍ଢା କାମ ଛାଡ଼, ସବୁ ବିକି ଦିଅ, ଅଲଗା କୋ ବେପାର ହେଲେ କରିବା। କାହିଁକି ସିଂହ ଆସୁଛି ବାପା, ଆଉ ମୁଁ ଆଜି କେମିତି ସେମିତି ରକ୍ଷା ପାଇକି ଆସିଲି, କେତେଟା ମେଣ୍ଢା ଖାଇଦେଲା। ଏଣୁ ତମକୁ ପୁଅ ଦରକାର ନା ନାହିଁ? ଆଜିକାଲିର ଭେଣ୍ଡିଆ ମନେ ହେଲେ ଏମିତି କଥା କହିଥାଏ। ଭାଲୁ ବି ଆସୁଛି ବାପା। ଦାଉଦ କମ୍ପ୍ଲେନ କରିନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ ଭେଣ୍ଡିଆ ମାନଙ୍କୁ କହିବି, ଯୁବାମାନଙ୍କୁ କହିବି, ପ୍ରତ୍ୟେକଙ୍କୁ କହିବି, ଚାକିରି ବାଲାଙ୍କୁ କହିବି, ବ୍ୟବସାୟ ବାଲାଙ୍କୁ କହିବି, ଆପଣଙ୍କ ଜୀବନର ପ୍ରତିଦିନର କାର୍ଯ୍ୟରେ ବେଳେ ବେଳେ ସିଂହ ପରି କିଛି ଆସିବ, ଆପଣଙ୍କୁ ଖାଇଦେବ, ଆପଣଙ୍କର କାର୍ଯ୍ୟକୁ ନଷ୍ଟ କରିଦେବ। ଏମିତି କିଛି କିଛି ସିଚୁଏସନ ଆସିବ। ସେ ସମୟରେ ଯଦି ଆମେ ପ୍ରଭୁଙ୍କ ସାହାଯ୍ୟରେ ତାକୁ ଜୟ କରିଥିବା, ତାହେଲେ ବଡ଼ ଗୋଲିଆତକୁ ଦେଖିଲେ ନିରାଶ ହେବ ନାହିଁ। ବଡ଼ ଗୋଲିଆତକୁ ଦେଖିକି ଦାଉଦ ଏଇଥିପାଇଁ ନିରାଶ ହେଲା ନାହିଁ। ଦାଉଦ ବାପାଙ୍କର ମେଣ୍ଢା ଚରେଇଲା ବେଳେ ଛୋଟ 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 ବିପଦକୁ ସେ ବିଶ୍ୱାସ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା ଜୟ କରିଛି। ଗୋଲିଆତକୁ ଦେଖିକି ସେ ହିସାବ ଲଗାଉଛି, ସିଂହ ପରି ହେଲେ ହେବ, ଭାଲୁ ପରି ହେଲେ ହେବ। ଆଉ ବହୁତ ସୁନ୍ଦର ଷ୍ଟେଟମେଣ୍ଟ ସିଏ କହୁଛି ରାଜାଙ୍କୁ। କଣ ବୋଲି କହୁଛି?
ସଦା ପ୍ରଭୁ ସିଂହ ହାତରୁ, ଭାଲୁ ହାତରୁ ରକ୍ଷା କରିଛନ୍ତି। ଆଉ ସେ କହୁଛି, ସଦା ପ୍ରଭୁ ଏ ପଲେଷ୍ଟୀୟ ହାତରୁ ମତେ ରକ୍ଷା କରିବେ। ପ୍ରଭୁଙ୍କ ଲୋକମାନେ, ସେତେବେଳେ ସାଉଲ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଅର୍ଥ, ଆମେ ବେଳେ ବେଳେ ବିଶ୍ୱାସରେ ବହୁତ ଦୁର୍ବଳ। ବେଳେ ବେଳେ ନାହିଁ, ପ୍ରାୟ ସବୁବେଳେ ବିଶ୍ୱାସରେ ଦୁର୍ବଳ। ଯଦି କିଛି ପାରିବାରିକ ସମସ୍ୟା ଆସିଲା, କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯାଉଛି, ମରିଗଲେ ଭଲ ବୋଲିବା କଥା ଗୁଡାକ ବାହାରୁଛି। ବିଶ୍ୱାସର ବଳବାନ ଲୋକମାନେ ମୃତ୍ୟୁକୁ ଜୟ କରିବେ। ସିଂହକୁ ଜୟ କରିବା ଅର୍ଥ କଣ? ମୃତ୍ୟୁକୁ ଜୟ କରିବା। ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କର ଷ୍ଟେଟମେଣ୍ଟ, କାହାରି ହୃଦୟ ନିରାଶ ନ ହଉ। ସମସ୍ତଙ୍କର ମୁହଁରେ ନିରାଶ ଦେଖାଯାଉଛି। ଗୋଟିଏ ବାଳକ ଛାଡ଼ିଦେଲେ କାହାରି ମୁହଁରେ ହସ ନାହିଁ, ଖୁସି ନାହିଁ। ବେଳେ ବେଳେ ଆମମାନଙ୍କ ପରିବାର ଭିତରେ ମାନଙ୍କର ଏମିତି ଏମିତି ସମସ୍ୟା ଆସେ, ମୁହଁର ହସ ଖୁସି ହରଣ କରିଦିଏ। ସେତିକି ବେଳକୁ ଜଣେ ଲୋକ ଏଟଲିଷ୍ଟ ବିଶ୍ୱାସରେ ବଳବାନ ଯଦି ଅଛି, ସେ ସମସ୍ତଙ୍କର ନିରାଶ ମୁହଁରେ ହସ ଆଣି ଦେଇପାରିବ। ଏହାର ଅର୍ଥ ଏମିତି ଭାବନ୍ତୁ ନାହିଁ, ହଉ ଜଣେ ତ ପ୍ରାର୍ଥନା କରୁଛି, ଜିତୁ ପାଷ୍ଟର କହିଲା ଜଣେ ହେଲେ ବି ଚଳିବ, କି କରୁଥା ବୋଲି କୁହନ୍ତୁ ନାହିଁ। ଏହାର ଅର୍ଥ ସେମିତି ନୁହେଁ। ପୁରା ଦେଶରେ କେହି ନାହାନ୍ତି, କିନ୍ତୁ ଜଣେ ଏତେ ପାୱାରଫୁଲ ଆଜ୍ଞା, ବିଶ୍ୱାସରେ ହଜାର ହଜାର ଲୋକର ମୁହଁର ନିରାଶ ଦୂର କରିଦେଇପାରିଲା। ଟଙ୍କା ବଳରେ ନାହିଁ, ଅସ୍ତ୍ର ବଳରେ ନାହିଁ, ଧନ ବଳରେ ନାହିଁ, ଜ୍ଞାନ ବଳରେ ନାହିଁ, ବିଶ୍ୱାସ ବଳରେ। ମୋର କହିବାର ଭାବ, ଆମର ପ୍ରତିଦିନ ଜୀବନରେ ଆମେ ବେଳେବେଳେ ଦୁର୍ବଳ ହେଇଯାଉ, ଆଉ ବିଶ୍ୱାସର ଦୁର୍ବଳତା ପ୍ରାୟ ସମସ୍ତଙ୍କୁ ଚାପି ଦଉଛି। ତେବେ ପ୍ରଭୁଙ୍କ ଲୋକମାନେ, ଆଶା ନଥିଲେ ବି ଆଶା ରଖିବା ହେଉଛି ବିଶ୍ୱାସ। ଭୟ ନ କରିବା ହେଉଛି ବିଶ୍ୱାସ। ନିରାଶ ନ ହେବା ହେଉଛି ବିଶ୍ୱାସ। ପ୍ରଭୁ ଉପାୟ କରିବେ ବୋଲି ଆନନ୍ଦରେ ରହିବା ହେଉଛି ବିଶ୍ୱାସ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହାନ୍ନାର ମୁଖ ବିଷଣ୍ଣ ନହେଲା, ଏହା ଥିଲା ବିଶ୍ୱାସ। ଏସ୍ରା ଉପବାସ କଲା ପରେ ସେ ବିଶ୍ୱାସରେ ଚାଲିବା ଆରମ୍ଭ କଲେ। 4 ମାସ କାଳ ରାସ୍ତାରେ ଡକାୟତ ହେବ ନାହିଁ, ବିଶ୍ୱାସରେ ଚାଲିବାକୁ ଲାଗିଲେ। ଆମେମାନେ ବେଳେ ବେଳେ ଅନେକ ବିଷୟରେ ଦୁର୍ବଳ ହୋଇପଡୁ। ଏଣୁକରି ଏବ୍ରୀରେ ମୁଁ ଯାହା ଆପଣମାନଙ୍କୁ ପଢାଇଲି, ଆମ୍ଭମାନଙ୍କ ଦୁର୍ବଳତାରେ, ବିଶ୍ୱାସର ଦୁର୍ବଳତା ଆମ୍ଭମାନଙ୍କୁ ସହାନୁଭୂତି ଦେଖାଇବାକୁ ଅସମର୍ଥ। ଏମିତି ଯାଜକ ନାହାନ୍ତି। ଏହାର ଅର୍ଥ, ଯଦି ଆମେ ବେଳେ ବେଳେ ବିଶ୍ୱାସରେ ଦୁର୍ବଳ ହେଇଯାଉଛୁ, ଏଇଟା ଗୋଟିଏ ପ୍ରକାର ଦୁର୍ବଳତା। ଆଉ ଗୋଟିଏ ଦୁର୍ବଳତା ହେଉଛି ରୋମୀୟ 8ର 26 ପଢ଼ନ୍ତୁ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭେମାନେ ଜାଣୁନାହୁଁ।
ପ୍ରାର୍ଥନା କରିବାରେ ଦୁର୍ବଳତା। କେହି କେହି ପ୍ରାର୍ଥନା କରି ଜାଣନ୍ତି ନାହିଁ। ପ୍ରାୟତଃ ଆମେ ସମସ୍ତେ ଜାଣୁନାହୁଁ। ଆମେ ସୁନ୍ଦର ଶବ୍ଦରେ ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି, ସେଇଟା ବଡ଼ ବିଷୟ। ଆମେ ବୁଦ୍ଧିରେ ପ୍ରାର୍ଥନା କରୁ, ଆମେ ଜ୍ଞାନରେ ପ୍ରାର୍ଥନା କରୁ, ତାହା ଦରକାର ଅଟେ। କିନ୍ତୁ ପବିତ୍ର ଆତ୍ମା ଆମ୍ଭମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଥରେ ପଢନ୍ତୁ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ, ତାହା ଆମ୍ଭେମାନେ ଜାଣୁନାହୁଁ।
କିଏ ଜାଣୁନାହୁଁ? କିଏ କହୁଛନ୍ତି ଆମ୍ଭେମାନେ ଜାଣୁନାହୁଁ ବୋଲି? ପାଉଲ କହୁଛନ୍ତି। କହୁନାହାନ୍ତି ଏ ରୋମୀୟ ମାନେ ତମକୁ ପ୍ରାର୍ଥନା ଜଣା ନାହିଁ।
ପାଉଲ ନିଜକୁ ସାମିଲ କରି କହୁଛନ୍ତି, ଆମେ ଜାଣୁନାହୁଁ। ଯଦି ପାଉଲ ପ୍ରାର୍ଥନା କରିବାଟା ଜାଣୁନାହିଁ ବୋଲି କହୁଛନ୍ତି, ଆମେ ଜାଣୁଛୁ କି? ଯେ ଜ୍ଞାନରେ ବହୁତ ବିଜ୍ଞ ବ୍ୟକ୍ତି, ସିଏ କହୁଛନ୍ତି ଆମେ ପ୍ରାର୍ଥନା କରିବା ଜାଣୁନାହୁଁ। ବେଳେ ବେଳେ ଆମର ପ୍ରାର୍ଥନା ଶୁଣିବା ପାଇଁ ବହୁତ ସୁନ୍ଦର ହେଇପାରେ, କିନ୍ତୁ ଆମର ପ୍ରାର୍ଥନାରେ କିଛି କାମ ହେଉନାହିଁ, ମାନେ ପ୍ରାର୍ଥନାରେ ଦୁର୍ବଳତା ଅଛି। ଏହା ଗୋଟିଏ ପ୍ରକାର ଦୁର୍ବଳତା। ସେଇ ଦୁର୍ବଳତାରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି କେହି ପ୍ରାର୍ଥନାରେ ଦୁର୍ବଳ, ତ ଆପଣଙ୍କ ପାଇଁ ଗୋଟେ ଉପାୟ ଅଛି। ଯଦି କେହି ବିଶ୍ୱାସରେ ଦୁର୍ବଳ, ଆପଣଙ୍କ ପାଇଁ ଗୋଟିଏ ଉପାୟ ଅଛି। ଯଦି କେହି ପବିତ୍ରତାରେ ଦୁର୍ବଳ, ଆପଣଙ୍କ ପାଇଁ ଗୋଟିଏ ଉପାୟ ଅଛି। ଯଦି କେହି ଆଉ କୌଣସି ବିଷୟରେ ଦୁର୍ବଳ, ଆପଣଙ୍କ ପାଇଁ ଗୋଟିଏ ଉପାୟ ଅଛି। କଣ ଉପାୟ? ଅନୁଗ୍ରହ ସିଂହାସନ। ଏଇ ସିଂହାସନ ନିକଟକୁ ଦୁର୍ବଳ ଲୋକମାନଙ୍କୁ ହିଁ ଯିବା ପାଇଁ ସୁଯୋଗ। ଏଇ ସିଂହାସନରେ ବଳବାନ ଲୋକ ପାଇଁ ବୋଲି କୌଣସି କାମ ନାହିଁ। ଏଣୁକରି ଆମେ ପଢୁଛୁ ଏବ୍ରୀୟ 4:15ରେ, ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କୁ ସହାନୁଭୂତି ଦେଖାଇବାକୁ ଅସମର୍ଥ ଏପରି ମହାଯାଜକ ନାହାନ୍ତି। ଆଉ ଲେଖା ଅଛି, ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ। ଶିଷ୍ୟମାନେ ପ୍ରାର୍ଥନା କରିବାକୁ ଦୁର୍ବଳ ହେଇଗଲେ। ରାତିରେ ସବୁ ଶିଷ୍ୟମାନେ ଢୋଳାଉ ଢୋଳାଉ ଶୋଉଛନ୍ତି, ପ୍ରାର୍ଥନା କରିବାରେ ଦୁର୍ବଳ। ପ୍ରଭୁଙ୍କ ଲୋକମାନେ, ମୁଁ ଏ ଯୋଉ ଦୁଇଟା କଥା ଆଜି କହୁଛି, ଏହା ମୋତେ ପ୍ରଭୁ ଜଣାଇବା ପାଇଁ କହିଲାରୁ ମୁଁ କହୁଛି। ଆମେ ପ୍ରାୟତଃ ସମସ୍ତେ ବାକି ସବୁରେ ଠିକ ଅଛୁ, ପ୍ରାର୍ଥନାରେ ଦୁର୍ବଳ, ବିଶ୍ୱାସରେ ଦୁର୍ବଳ। ପ୍ରାର୍ଥନା ଜୀବନ ଆମର ଠିକ ଚାଲୁନାହିଁ। ଯେତିକି ପ୍ରାର୍ଥନା କରିବା କଥା ନ କରିକି ଶୋଇପଡୁଛୁ, ଯେତିକି ବିଶ୍ୱାସ ରଖିବା କଥା ନ ରଖିକି ଡରି ମରି କାନ୍ଦି ବୋବି ନିରାଶ ହେଇ ମୁହଁ ଶୁଖାଇ ଦେଇ ପ୍ରାର୍ଥନାରେ ବି କାନ୍ଦି ଥାଉଛୁ, ଫୋନ କରି କରିକି ବି କାନ୍ଦି ଥାଉଛୁ, କେତେବେଳେ ମୁଁ ମରିଯିବି, ଏଇ ଭାବ ଗୁଡାକ ନିରାଶାର ଭାବ ଆସିଯାଉଛି। ଏ ଦୁଇ ପ୍ରକାରର ଦୁର୍ବଳତା, ବହୁତ ଦୁର୍ବଳତା ବାଇବଲରେ ଅଛି, କିନ୍ତୁ ମୁଁ ତିନି ଗୋଟି ସିଂହାସନର କଥା କହିବା ପାଇଁ ଚାହୁଁଛି। ଏ ଦୁଇ ପ୍ରକାରର ଦୁର୍ବଳତାକୁ ନେଇକି ଆମେ ତାଙ୍କ ସିଂହାସନ ନିକଟକୁ ଯିବା। ସେ ଏପରି ମହାଯାଜକ, ଟିକେ ମୁଁ ତାହା ଆପଣମାନଙ୍କ ପାଇଁ ହିନ୍ଦୀରେ ପଢ଼ିବି। ସେଠାରେ ଗୋଟିଏ ବହୁତ ସୁନ୍ଦର ଶବ୍ଦ ଲେଖା ଅଛି, क्योंकि हमारा ऐसा महायाजक नहीं जो हमारी निर्बलताओं में हमारे साथ दुखी ना हो सके। ତା ମାନେ ଆମର ଏମିତି ମହାଯାଜକ ଅଛନ୍ତି, ହିନ୍ଦୀ ତର୍ଜମାରେ ଲେଖା ଅଛି, ଆମର ଦୁର୍ବଳତା ଦେଖିକି ସେ ଆମର ଦୁଃଖରେ ଦୁଃଖୀ ହୁଅନ୍ତି। ଏବେ ଯୋଉ ସିଂହାସନରେ ସେ ବସିଛନ୍ତି, ଜଣେ ଦୁର୍ବଳ ଲୋକ ଗଲେ ତାକୁ ଗାଳି କରିବେ ନାହିଁ। ମା ବାପା ଦୁର୍ବଳ ପିଲାକୁ ବେଳେ ବେଳେ ଗାଳି କରନ୍ତି, ମାରନ୍ତି, ପିଟନ୍ତି, ପାନିଶମେଣ୍ଟ ଦିଅନ୍ତି। କିନ୍ତୁ ଆମ ପ୍ରଭୁ ଏବେ ଏମିତି ଗୋଟିଏ ସିଂହାସନରେ ବସୁଛନ୍ତି, ଯଦି କେହି ପ୍ରାର୍ଥନାରେ ଦୁର୍ବଳ, ଯଦି କେହି ବିଶ୍ୱାସରେ ଦୁର୍ବଳ, ଯଦି କେହି ପବିତ୍ରତାରେ ଦୁର୍ବଳ, ସେ ଦୁର୍ବଳକୁ ଦେଖିକି ତାର ଦୁଃଖରେ ସେ ଦୁଃଖୀ ହେଉଛନ୍ତି। ଯଦି ଆପଣଙ୍କ ମନରେ ଦୁଃଖ ଅଛି, ମୁଁ ପ୍ରାର୍ଥନା କରିପାରୁନାହିଁ, ତ ଆପଣଙ୍କ ଦୁଃଖକୁ ଦେଖି ସେ ବି ଦୁଃଖ କରୁଛନ୍ତି। ଯଦି କାହାର ଦୁଃଖ ଅଛି, ମୁଁ ବିଶ୍ୱାସରେ ପରିସ୍ଥିତିକୁ ଜୟ କରିପାରୁନାହିଁ, ତ ଆପଣଙ୍କର ଦୁଃଖକୁ ଦେଖି ସେ ବି ଦୁଃଖୀ ହେଉଛନ୍ତି। ଏଣୁ ହିନ୍ଦୀ ତର୍ଜମାରେ ଲେଖାଗଲା, हमारा ऐसा महायाजक नहीं जो हमारी निर्बलताओं में हमारे साथ दुखी ना हो सके। ତାପରେ ଲେଖା ଅଛି, वरन वह सब बातों में हमारी न्यायी परखा तो गया, तो भी निष्पाप निकला। ଆମ୍ଭମାନଙ୍କ ପରି ସବୁ ଦୁର୍ବଳତାର ପରୀକ୍ଷା ସେ ସମ୍ମୁଖୀନ ହେଲେ। ସବୁ ପରୀକ୍ଷା, ଆମେ ଯେତେ ପ୍ରୋବ୍ଲେମକୁ ଫେସ୍ କରୁଛୁ, ଇଏ ସବୁ ପ୍ରୋବ୍ଲେମକୁ ସେ ଫେସ୍ କରିଛନ୍ତି ଆଉ ସବୁକୁ ସେ ପାସ୍ କରିଛନ୍ତି। ଏଥିରେ ଲାଭ କ'ଣ? ତା ତଳ ଧାଡ଼ି 16 ପଦ ପଢ଼ନ୍ତୁ।
ଅତଏବ ଆସ।
ଅତଏବ ଆସ, ହିନ୍ଦୀରେ ଲେଖା ଅଛି ଅତଏବ ନାହିଁ, इसीलिए आओ, ଏଇଥିପାଇଁ ଆସ। ସେ ଏମିତି ଯାଜକ ଅଛନ୍ତି ଯିଏ ଆମର ଦୁର୍ବଳତାରେ ଆମକୁ ରିଜେକ୍ଟ କରିବେ ନାହିଁ, ଅଗ୍ରାହ୍ୟ କରିବେ ନାହିଁ, ଆମକୁ ଛାଡ଼ିଦେବେ ନାହିଁ, ବରଂ ସେ ଆମକୁ ସାହାଯ୍ୟ କରିବେ। ଏଥିପାଇଁ ଆସ। ତାପରେ
କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଓଡ଼ିଆରେ ଏମିତି ଲେଖାଗଲା, ହିନ୍ଦୀରେ ଲେଖା ଅଛି, इसीलिए आओ, अनुग्रह के सिंहासन के निकट हियाव बांध कर चले कि हम पर दया हो और वह अनुग्रह पाए जो आवश्यकता के समय हमारी सहायता करे। इंग्लिश में ଲେଖା ଅଛି, "Let us therefore come boldly unto the throne of grace, that we may obtain mercy and find grace to help in time of need." ପ୍ରଭୁଙ୍କ ଲୋକମାନେ, ଓଡ଼ିଆ ଶବ୍ଦ ଅନୁସାରେ ଉପଯୁକ୍ତ ସମୟର ଉପକାର, ଏମିତି ଗୋଟିଏ ଅନୁଗ୍ରହ ଦେବା ପାଇଁ ସେ ବସିଛନ୍ତି। ଉପଯୁକ୍ତ ସମୟ, ଆପଣଙ୍କ ପାଖରେ ଅଭାବ ଅଛି, ଆପଣଙ୍କୁ ସେ ସମୟରେ ଅଭାବ ଦୂର କରିବା ପାଇଁ ଗୋଟିଏ ସାହାଯ୍ୟ ଦରକାର। ଉପଯୁକ୍ତ ସମୟର ଉପକାର, ଏକ୍ଜାକ୍ଟଲି ଯାହା ଆମର ଦରକାର ତାହା ଦେବା ପାଇଁ ବସୁଛନ୍ତି। ସେ ଫିନାନ୍ସିଆଲ ହେଉ, ସେ ମେଟେରିଆଲ ହେଉ, ସେ ସ୍ପିରିଚୁଆଲ ହେଉ, ସେ ପ୍ରାର୍ଥନା ଜନିତ ହେଉ, ସେ ସ୍ୱାସ୍ଥ୍ୟ ଜନିତ ହେଉ, ସେ ବିଶ୍ୱାସ ଜନିତ ହେଉ, ସେ ଆଧ୍ୟାତ୍ମିକ ଜୀବନ ଜନିତ ହେଉ, ସବୁ ଉପକାର ଦେବା ପାଇଁ ସେ ସିଂହାସନରେ ବସିଛନ୍ତି ଆଉ ସେ ସବୁ ପରିସ୍ଥିତିକୁ ଜୟ କରିକି ବସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ସିଂହାସନ ନିକଟକୁ ଯଦି ଜଣେ ଯିବ, ଯିଏ ବିଶ୍ୱାସରେ ଦୁର୍ବଳ, ଯିଏ ପ୍ରାର୍ଥନାରେ ଦୁର୍ବଳ, ଯିଏ ପବିତ୍ରତାରେ ଦୁର୍ବଳ, ବାରମ୍ବାର ପାପରେ ଝୁଣ୍ଟି ପଡୁଛି, ଯିଏ ଆତ୍ମିକ ଜୀବନରେ ଦୁର୍ବଳ, ଏଇ ସିଂହାସନରେ ଯିବା ମାତ୍ରକେ ସେ ଏମିତି ସାହାଯ୍ୟ କରିବେ ଯେ ଆମର ଦୁର୍ବଳତା ଲୁଚିଯିବ। ତା ମାନେ ବିଶ୍ୱାସରେ ବଳ ପାଇବା ପାଇଁ, ପ୍ରାର୍ଥନାରେ ବଳ ପାଇବା ପାଇଁ, ସବୁ ପ୍ରକାର ବଳ ପାଇବା ପାଇଁ ବର୍ତ୍ତମାନ ପ୍ରତିଦିନ ଏ ସିଂହାସନ ନିକଟକୁ ଯିବାକୁ ପଡ଼ିବ। କେମିତି ଯିବା ଏ ସିଂହାସନ ନିକଟକୁ? ଏ ସିଂହାସନକୁ ଯିବା ପାଇଁ ହେଲେ ଗୋଟିଏ ରାସ୍ତା ଅଛି। କଣ ସେ ରାସ୍ତା? ସେଠାରେ ଲେଖା ଅଛି, ସାହସରେ ନିକଟକୁ ଯାଅ। ପ୍ରଭୁଙ୍କ ଲୋକମାନେ, କାହାକୁ ସାହସ ହେବ ଯିବା ପାଇଁ? ସାହସ ଗୋଟିଏ ଥାନାକୁ ଯିବା ପାଇଁ ବୋଲି ଚୋରକୁ ସାହସ ହେବ ନାହିଁ। କାହିଁକି ହେବ ନାହିଁ? ସେ ଭୁଲ କରିଛି। କିନ୍ତୁ ସେଇ ଚୋରକୁ କେତେବେଳେ ସାହସ ହେବ? ଯଦି ସେ ସରେଣ୍ଡର କରିବା ପାଇଁ ଯଦି ମନ ବନାଇବ, ତ ଗୋଟେ ସାହସ ମିଳିବ ଯେ ଯଦି ମୁଁ ଯିବି, ମତେ ସେମାନେ ଏତେ ଦଣ୍ଡ ଦେବେ ନାହିଁ ଯେତିକି ମୁଁ ଭୁଲ କରିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ବି ପ୍ରଭୁଙ୍କ ନିକଟକୁ ଯିବା ପାଇଁ, ନିଜର ସବୁ ଦୁର୍ବଳତା ନେଇକି ଯିବା ପାଇଁ ହେଲେ ଗୋଟିଏ ସାହସ ଦରକାର। ଆଉ ଏ ସାହସ ସେତେବେଳେ ଆସିବ, ପ୍ରଭୁ ମୁଁ ଦୁର୍ବଳ ବୋଲି ଯୋଉମାନେ ସ୍ୱୀକାର କରନ୍ତି, ଯେଉଁମାନେ ଆପଣାର ଭୁଲକୁ ସ୍ୱୀକାର କରନ୍ତି, ପ୍ରଭୁ, ମୁଁ ବିଶ୍ୱାସରେ ଦୁର୍ବଳ, ମୁଁ ପବିତ୍ରତାରେ ଦୁର୍ବଳ, ମୁଁ ପ୍ରାର୍ଥନାରେ ଦୁର୍ବଳ, ମୁଁ ଆତ୍ମିକତାରେ ଦୁର୍ବଳ, ମୁଁ ବାରମ୍ବାର ଦୁର୍ବଳ ହେଇଯାଉଛି, ମୁଁ ବାରମ୍ବାର ପାପରେ ପଡ଼ିଯାଉଛି, ମୁଁ ବାରମ୍ବାର ନିରାଶ ହେଇଯାଉଛି, ମୁଁ ବାରମ୍ବାର ଡରି ଯାଉଛି, ପ୍ରଭୁ, ମୁଁ ଦୁର୍ବଳ, ପ୍ରଭୁ, ମତେ ସାହାଯ୍ୟ କର ବୋଲି ଯେଉଁମାନେ ତାଙ୍କ ସିଂହାସନ ନିକଟକୁ ଯିବେ। ଆଚ୍ଛା, ଏତିକି କଥା ଯୋଉ ମୁଁ କହିଲି ଯିବା ପାଇଁ, ଏଇଟା ଆମେ କେତେବେଳେ କରିବା? ଯେତେବେଳେ ଆମେ ଆଣ୍ଠୁ ଭାଙ୍ଗିକି ହାତ ଉଠାଇକି ସରେଣ୍ଡର କରିବା। ଏ ସିଂହାସନ ନିକଟକୁ ଆମେ ଚାଲିକି ଯିବାର ବାଟ ନାହିଁ, କାହିଁକି ଏ ସିଂହାସନ ନିକଟରେ ସରେଣ୍ଡର ହେଇକି ହିଁ ଲୋକେ ଯାଆନ୍ତି, ସମର୍ପିତ ହେଇକି ଯାଆନ୍ତି। ମୁଁ ଆପଣମାନଙ୍କୁ କହିବି, ଏ ସିଂହାସନରେ ଠିଆ ନ ହେଉଣୁ ବିଜନେସକୁ ଯାଆନ୍ତୁ ନାହିଁ। ଏ ସିଂହାସନରେ ଠିଆ ନ ହେଉଣୁ ଚାକିରିକୁ ଯାଆନ୍ତୁ ନାହିଁ। ଏ ସିଂହାସନରେ ଠିଆ ନ ହେଉଣୁ ସ୍କୁଲକୁ ମଧ୍ୟ ଯାଆନ୍ତୁ ନାହିଁ। ଏ ସିଂହାସନରେ ଠିଆ ନ ହେଉଣୁ ପରୀକ୍ଷାକୁ ମଧ୍ୟ ଯାଆନ୍ତୁ ନାହିଁ। କାହିଁକି ମାନେ ଆପଣଙ୍କୁ ଯେତେବେଳେ ଯେଉଁ ଉପକାର ଦରକାର, ସେ ଉପକାର ସେ ଦେବା ପାଇଁ ବସିଛନ୍ତି ସିଂହାସନରେ। ଜଣେ ଯିବା ମାତ୍ରକେ ସେ ତାହାକୁ ଭର୍ତ୍ସନା କରିବେ ନାହିଁ, ତିରସ୍କାର କରିବେ ନାହିଁ, ସେ ଅପମାନ କରିବେ ନାହିଁ, ଅଗ୍ରାହ୍ୟ କରିବେ ନାହିଁ। କାହିଁକି? ସେ ଅନୁଗ୍ରହରେ ପୂର୍ଣ୍ଣ ହେଇକି ବସୁଛନ୍ତି। ସେମାନେ ଭାବି ଦେଖନ୍ତୁ, ଏତେ ବଡ଼ ସୌଭାଗ୍ୟ ଆମ ପାଇଁ ଅଛି। ସେ ବସିଛନ୍ତି, ଆମର ସବୁ ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖାଇ ଆମର ଉପକାର ହେଲା ପରି ସାହାଯ୍ୟ କରିବା। ମୁଁ ଏହା ଅନେକ ବର୍ଷରୁ କରି ଆସୁଥିବାରୁ ଆପଣମାନଙ୍କୁ କହୁଛି। ଆଉ ଏଇଟା ହିଁ ପ୍ରତ୍ୟେକ ସଫଳ ଲୋକର ରହସ୍ୟ ଅଟେ। ପ୍ରତ୍ୟେକ ଲୋକ ଯେଉଁମାନେ ସବୁ ପରିସ୍ଥିତିକୁ ଟ୍ୟାକଲ କରିକି, ଜୟ କରିକି ଆଗକୁ ବଢୁଛନ୍ତି, ସେମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ଭାଙ୍ଗି ସମର୍ପିତ ହେଇ ନିଜର ସବୁ ମନର କଥା ଭାଙ୍ଗିକି, ଖୋଲିକି କହିକି ଯେ ଯାଏ ଅନୁଗ୍ରହ ପାଇନାହାନ୍ତି, ସେଠାରୁ ବାହାରୁ ନାହାନ୍ତି। ମୁଁ ଆପଣମାନଙ୍କୁ କହିବି, ଏ ସିଂହାସନରେ ଯିବା ପାଇଁ ପ୍ରତିଦିନ ସମୟ ବାହାର କରନ୍ତୁ। ପ୍ରତିଦିନ, କେବେ କେମିତି ଗଲେ ହେବ ନାହିଁ। ପ୍ରତିଦିନ ଆମ ଜୀବନରେ ଯୁଦ୍ଧ ଅଛି। ପ୍ରତିଦିନ ଶୟତାନ ଆମ ଜୀବନରେ ଆକ୍ରମଣ କରିବା ପାଇଁ ସେ ଗର୍ଜନ କରୁଛି। ପ୍ରତିଦିନ ସମସ୍ୟା ଅଛି। ଆଉ ଯଦି ଗୋଟିଏ ଦିନ ଆମେ ଅନୁଗ୍ରହ ପାଇନାହୁଁ, ଗୋଟିଏ ଦିନ ଯଦି ଆମ ପାଖରେ ଅନୁଗ୍ରହର ବଳ ନାହିଁ, ପାଉଲଙ୍କ କଥା ଅନୁସାରେ ମୁଁ ଯାହା ହୋଇଅଛି, ପାଉଲ ଚାହିଁଥିଲେ କହିପାରିଥାନ୍ତେ, ମୁଁ ବହୁତ ନିଜ ଚେଷ୍ଟାରେ କରିଅଛି, ବହୁତ ଶାସ୍ତ୍ର ପଢିଥିଲି, ଗମଲିଏଲ ପାଖରେ ଟ୍ରେନିଂ ନେଇଥିଲି, ମୁଁ କମ ଲୋକ ନାହିଁ। କିନ୍ତୁ ପାଉଲ ବୁଝିଗଲେ କି ଯାହା ବି ଆଜି ଆମେ ହୋଇଅଛୁ, ଅନୁଗ୍ରହ ଦ୍ୱାରା ହିଁ ହେବ। ଅନୁଗ୍ରହ ହିଁ ଆମକୁ ଶ୍ରେଷ୍ଠ ବନାଇବ। ଅନୁଗ୍ରହ ହିଁ ଆମର ସେବାରେ ବି ଆମକୁ ସାହାଯ୍ୟ କରିବ। ଯିରୁବ୍ବାବେଲ ସମ୍ମୁଖରେ ବହୁତ ବଡ଼ ପ୍ରତିବନ୍ଧକ ଥିଲା। ଜିଖରିୟ 4 ଅଧ୍ୟାୟ ବାହାର କରନ୍ତୁ। ଆଉ ଜିଖରିୟ ସମୟରେ ସେମାନେ ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବା ପାଇଁ ବହୁତ ବଡ଼ ବାଧା ଥିଲା। ତାହାର 6, 7।
ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଯିରୁବ୍ବାବେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଯିରୁବ୍ବାବେଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ, ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ।
କଣ କହିକି ଆଣିବ? ମନ୍ଦିର ନିର୍ମାଣ କରିବା ପାଇଁ ଶତ୍ରୁମାନେ ଚାହୁଁନାହାନ୍ତି। ଆଉ ଶତ୍ରୁମାନଙ୍କ ସହିତ କିଛି ନିଜ ଯିହୁଦୀ ଲୋକମାନେ ବି ସାମିଲ ଅଛନ୍ତି। ପଇସା ପତ୍ର ଖାଇକି, ରାଜନୀତି କରିକି ପ୍ରଭୁଙ୍କ ଘର ନିର୍ମାଣ ପାଇଁ ବାଧା ଜନ୍ମାଉଛନ୍ତି। ଏଜରା 4 ଅଧ୍ୟାୟରେ ଆମେ ତା ଦେଖିପାରିବା।
ସେତିକି ବେଳକୁ ସଦାପ୍ରଭୁ କହିଲେ, ଜେରୁବାବେଲ, ନା ବଳ ଦ୍ୱାରା ହେବ, ନା ଶକ୍ତି ଦ୍ୱାରା ହେବ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ହେବ। କିନ୍ତୁ ତୁମେ ଗୋଟେ ଗୋଟେ ପଥର ନେଲା ବେଳକୁ ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ କହି କହିକି ନେବ। ତାର ଅର୍ଥ କଣ? ପ୍ରଭୁ ଅନୁଗ୍ରହ ଦିଅ, ପ୍ରଭୁ ଅନୁଗ୍ରହ ଦିଅ, ପ୍ରଭୁ ଅନୁଗ୍ରହ ଦିଅ, ପ୍ରଭୁ ଅନୁଗ୍ରହ ଦିଅ, ଅନୁଗ୍ରହ ଦିଅ। ଆମର ଓଡ଼ିଆ ଅନୁବାଦକ ମାନେ ଏହାକୁ ଠିକରେ ଅନୁବାଦ କଲେ ନାହିଁ। ଇଂଲିଶରେ ପ୍ରେଜ ଗଡ ଅର୍ଥ କଣ ହୁଏ? ପ୍ରଭୁଙ୍କର ପ୍ରଶଂସା କର। କିନ୍ତୁ ତାକୁ ଯଦି ଠିକରେ ଅନୁବାଦ ନ କରିବେ, ସ୍ତୁତି ଈଶ୍ୱର, ପୁରା ଗ୍ରାମାର ନାହିଁ ସେଠାରେ। ଅନୁଗ୍ରହ ଅନୁଗ୍ରହ ବୋଲି କହିବାର ଅର୍ଥ, ପ୍ରଭୁ ଏଇ ପଥରକୁ ମୁଁ ନେଇ ଯାଉଛି, ନେବା ପାଇଁ ଅନୁଗ୍ରହ ଦିଅ, ଶତ୍ରୁ ଅଛନ୍ତି। ଆଉ ଅନୁଗ୍ରହ ଅନୁଗ୍ରହ ନ କହିକି ସେମାନେ ଗୋଟିଏ ହେଲେ ପଥର ଆଣିନାହାନ୍ତି। ପ୍ରଭୁଙ୍କ ଲୋକମାନେ ପ୍ରତିଦିନ ପ୍ରଭୁଙ୍କ ସାନ୍ନିଧ୍ୟରେ ଅନୁଗ୍ରହ ସିଂହାସନକୁ ଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। ଆଉ ଚୋରମାନେ ନିଜର ଭୁଲକୁ ସ୍ୱୀକାର ନ କରିକି ଥାନାକୁ ଯାଇପାରିବାକୁ ସାହସ କରନ୍ତି ନାହିଁ। ଆମେ ଯଦି ନିଜର ଭୁଲକୁ ଲୁଚାଇକି ରଖିବା, ପ୍ରଭୁକୁ ମୁହଁ ଦେଖାଇ ପାରିବା ନାହିଁ। ତାହା ମାନେ ଅନୁଗ୍ରହ ସିଂହାସନ ନିକଟକୁ ଯିବା ପାଇଁ ଦୁଇଟା ଯୋଗ୍ୟତା। ଗୋଟିଏ ହେଉଛି ପବିତ୍ରତା ନିମନ୍ତେ ସମର୍ପଣ, ଦ୍ୱିତୀୟ ହେଉଛି ପ୍ରାର୍ଥନାରେ ଈଶ୍ୱରଙ୍କ ମୁଖ ଦର୍ଶନ। ଯଦି ଏହା ଆମେ ନିୟମିତ ଭାବରେ କରିବା, ଆମକୁ ସବୁଦିନ ପ୍ରଭୁ ଅନୁଗ୍ରହ ଦେବେ, ସବୁ କାମରେ ଅନୁଗ୍ରହ ଦେବେ। ମେଣ୍ଢା ଚରାଇଲା ବେଳେ ଯଦି ପ୍ରଭୁ ଦାଉଦକୁ ସାହାଯ୍ୟ କଲେ, ପ୍ରଭୁଙ୍କ ଲୋକମାନେ, ରାଜନୀତି କରିବା ପାଇଁ ଦାନିଏଲକୁ ପ୍ରଭୁ ଆତ୍ମା ଦେଲେ, ପଲିଟିକ୍ସ କରିବା ପାଇଁ। 6 ଅଧ୍ୟାୟର 3-4 ପଢନ୍ତୁ ଦାନିଏଲ ପୁସ୍ତକ।
କିନ୍ତୁ ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ ବୁଦ୍ଧିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ।
ବିଖ୍ୟାତ ହୋଇଥିଲେ। ଆତ୍ମା ଥିବାରୁ ବିଖ୍ୟାତ ହେଲେ। ଆତ୍ମା ଏମିତି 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 କାମ କଲେ କି ରାଜାମାନଙ୍କ ସମ୍ମୁଖରେ କାମ କଲେ, ରାଜାମାନଙ୍କର ପ୍ରୋବ୍ଲେମ ସଲ୍ଭ କଲେ, ରାଜାମାନଙ୍କର ସନ୍ଦେହ ଭଞ୍ଜନ କଲେ, ଲୋକମାନଙ୍କୁ ପ୍ରଶ୍ନର ଉତ୍ତର ଦେଲେ। ଆତ୍ମା ପଲିଟିକାଲ ୱାର୍ଲଡରେ ଦାନିଏଲକୁ ସାହାଯ୍ୟ କରୁଛନ୍ତି। ଜୋସେଫକୁ ପବିତ୍ର ଆତ୍ମା ଫାରୋଙ୍କ ସାମ୍ନାରେ ଯଥାର୍ଥ ସଲ୍ୟୁସନ ଦେବା ପାଇଁ ସାହାଯ୍ୟ କରନ୍ତେ, ଫାରୋ ତାଙ୍କୁ ପ୍ରମୋସନ କରାଇଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛ, ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରତିଦିନ ଆଣ୍ଠୁ ମାଡ଼ିବା ଶିଖ। Life full of joy. Christian ଜୀବନ ବାସ୍ତବରେ ଆନନ୍ଦର ଜୀବନ ଅଟେ। କାହିଁକି ଆନନ୍ଦର ଜୀବନ ହେବ? ତାଙ୍କ ସିଂହାସନ ଏବେ ବନ୍ଦ ହେଇନାହିଁ, ତାଙ୍କ ସିଂହାସନ ଖୋଲା ଅଛି। ଦିନେ ସେ ସିଂହାସନରୁ ଉଠି ପଡ଼ିବେ। ଯଦି ସେ ଅନୁଗ୍ରହ ସିଂହାସନରୁ ଉଠି ପଡ଼ିଲେ, ତା ମାନେ ଅନୁଗ୍ରହର ଯୁଗ ସମାପ୍ତ ହେଇଯିବ। ଆଜି ସେ ବସିଛନ୍ତି। ଯଦି କୌଣସି ଯୁବା ପିଲା ପବିତ୍ର ହେଇପାରୁନାହିଁ, ମନ୍ଦ ଚିନ୍ତା ଛାଡ଼ି ପାରୁନାହିଁ, ମନକୁ ଶୁଚି କରିପାରୁନାହିଁ, ତାହା ପାଇଁ ମଧ୍ୟ ଏ ଅନୁଗ୍ରହ ସିଂହାସନରେ ସାହାଯ୍ୟ ଅଛି। ଯଦି କେହି ପରିସ୍ଥିତିକୁ ଜୟ କରିପାରୁନାହିଁ, ତା ପାଇଁ ବି ସାହାଯ୍ୟ ଅଛି। ଏଣୁ ସର୍ବତ ଭାବେ, ତା ମାନେ ସବୁ ପ୍ରକାରର ସାହାଯ୍ୟ ଏ ସିଂହାସନରେ ଅଛି। ଆମର ପ୍ରଭୁ ବସିଛନ୍ତି। ନିଜର ଲୋକ ଯଦି ଏମଏଲଏ ହେଇଗଲେ କେଡ଼େ ଫୁଟାଣି ମାରନ୍ତି ଆମ ଲୋକମାନେ। ନିଜର ଲୋକ ଯଦି ମନ୍ତ୍ରୀ ହେଇଗଲେ କେଡ଼େ ଡିଅନ୍ତି ଆମ ଲୋକମାନେ। ମୁଁ ଆପଣଙ୍କୁ କହିବି, ଆମର ନିଜର ପିତା, ଆମର ନିଜର ପ୍ରଭୁ, ଆମ ନିଜର ସ୍ୱାମୀ, ସେ ରାଜାମାନଙ୍କ ରାଜା ହେଇକି ସ୍ୱର୍ଗାଧି ସ୍ୱର୍ଗରେ ଅନୁଗ୍ରହ ସିଂହାସନରେ ବସିଛନ୍ତି। ଆମେ ଅନ୍ଧ ହେଇକି ଏଣେ ତେଣେ ଦରାଣ୍ଡି ହଉଛୁ। Is there anything too hard for the Lord? ସଦାପ୍ରଭୁଙ୍କର କି କିଛି ଅସାଧ୍ୟ ଅଛି? 100 ବର୍ଷ ବୟସରେ ଅବ୍ରାହମ ଶରୀରକୁ ମୃତବତ ଦେଖିଲେ। ଖାଲି ସାରାର ଗର୍ଭ ମରି ନାହିଁ, ଅବ୍ରାହମ ବି ମରି ଯାଇଥିଲେ ଲେଖା ଅଛି। ଇଂଲିଶରେ ଡେଡ୍ ଲେଖା ଅଛି। ଯଦି ମୃତ ଶରୀରରେ ଜୀବନ ଆସିପାରୁଛି, ମୃତ ଗର୍ଭକୁ ଜୀବନ ଦେଇପାରୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱରଙ୍କର କଣ ଅସାଧ୍ୟ? ଯଦି ଆମ ଜୀବନରେ ବି କିଛି ବି ମୃତ ପ୍ରାୟ ହେଇଯାଇଛି, ମୁଁ ଏହା କହିବା ପାଇଁ ଚାହେଁ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ପରିବାରରେ, ବ୍ୟକ୍ତିଗତ ଜୀବନରେ, ସ୍ୱାସ୍ଥ୍ୟରେ, ସେବା କାର୍ଯ୍ୟରେ ଯଦି କିଛି ବି ଡେଡ୍ ହେଇଯାଇଛି, ତାହା ବି ଜୀବିତ ହେଇପାରିବ, ଯେହେତୁ ଆମ ପ୍ରଭୁ ଅନୁଗ୍ରହ ସିଂହାସନରେ ବସୁଛନ୍ତି। ଆମେ ଗୀତରେ ଗାଉନାହୁଁ କି, ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତେ? କେତେ ସୁନ୍ଦର ଲେଖା! ଯିଏ ବି ଲେଖିଛନ୍ତି ସେ ଜାଣିପାରିଛନ୍ତି, ଏ ସିଂହାସନ ନିକଟକୁ ଯିବା ପାଇଁ ହେଲେ ଆଣ୍ଠୁ ପକାଇବାକୁ ପଡ଼ିବ। ଆମେ ସମସ୍ତେ ଆଣ୍ଠୁ ପକାଇ ନପାରୁ, ସମସ୍ତଙ୍କ ଶରୀର ସମାନ ନାହିଁ, କିନ୍ତୁ ଏଟଲିଷ୍ଟ 2 ମିନିଟ୍ ପାଇଁ ହେଲେ ଆଣ୍ଠୁ ପକାଇବା ଦରକାର। ପ୍ରତିଦିନ ପ୍ରତିଦିନ ଧୀରେ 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 ଆଣ୍ଠୁ ପକାଇବାର ସମୟ ବଢ଼େଇବା ଦରକାର। କାହିଁକି? ପ୍ରଭୁ ଯୀଶୁ ତାହା କରିଛନ୍ତି ଆଉ ସେ ଆଦର୍ଶ ଦେଖେଇଛନ୍ତି। ବାଇବଲର ସାଧୁ ଦାନିଏଲ, ବାଇବଲର ସାଧୁ ଯୋସେଫ, ବାଇବଲର ସାଧୁ ଏଲିୟ, ଏମାନେ ଆଣ୍ଠୁ ପାତିଲେ। ଏମାନେ ଛୋଟ ଲୋକ ନୁହନ୍ତି। ଗୋଟେ ସମ୍ରାଟଙ୍କର ସେ ହେଲେ ପର୍ସନାଲ ଆସିଷ୍ଟାଣ୍ଟ ସାରା ଦୁନିଆର। ପ୍ରଭୁଙ୍କ ଲୋକମାନେ, ଏମିତି ଲୋକମାନେ ଆଣ୍ଠୁ ଭାଙ୍ଗୁଛନ୍ତି। ପ୍ରତିଦିନ ଆପଣଙ୍କ ଘରେ ଆପଣ ଦିନ ଆରମ୍ଭ କରିବା ପୂର୍ବରୁ, ମୁଁ ଟାଇମିଂକୁ ଧ୍ୟାନ ଦେବି ନାହିଁ, ଟାଇମିଂ ଯାହା ବି ହେଉ, ଦିନ ଆରମ୍ଭ କରିବା ପୂର୍ବରୁ, 3ଟା ରାତି ହେଉ କି 6ଟା ସକାଳ ହେଉ, ଆରମ୍ଭ କରିବା ପୂର୍ବରୁ ସିଂହାସନ ପାଖକୁ ନ ଯାଇକି ଅନୁଗ୍ରହ ନ ମାଗିକି ଯାଆନ୍ତୁ ନାହିଁ। ଯେହେତୁ ବାହାରେ ସିଂହ ଜଗିଛି, ଭାଲୁ ଜଗିଛି, ଗୋଲିଆତ ଜଗିଛି। ପାଉଲ କହିଲେ, ପାପାତ୍ମାର ଅଗ୍ନି ବାଣକୁ ନିର୍ବାଣ କରିବା ପାଇଁ ବିଶ୍ୱାସର ଢାଲ ସହିତ ପ୍ରସ୍ତୁତ ହୁଅ। ତା ମାନେ ଯୁଦ୍ଧ ଅଛି, ସ୍ଥାନେ ସ୍ଥାନେ ବିପଦ ଅଛି, ଆପଣଙ୍କୁ ଉପକାର ଦରକାର ଅଛି। ସେମିତି ଗ୍ରେସ୍ ସେ ଦେବେ। ଆଉ ଏମିତି ଗ୍ରେସ୍ ଦେବେ, ଯଦି ମିନିଷ୍ଟ୍ରି କଥା ମୁଁ କହିବି, ଯେତେବେଳେ ଯାହା ଦରକାର ସେ ସାହାଯ୍ୟ କରିବେ। ଜଣେ ଯଦି ସିଂହାସନ ସହିତ ସବୁବେଳେ ସମ୍ମୁଖୀନ ହେବାର ସମୟ ବାହାର କରୁଛି, ଏମିତି ଗ୍ରେସ୍ ଦେବେ। ପାଉଲଙ୍କ ଶବ୍ଦ ଗୁଡାକ ଧ୍ୟାନ ଦେଲେ, ପାଉଲ କହୁଛନ୍ତି, ମୁଁ କଥା କହିବା ସମୟରେ ବାକ୍ୟ ଦିଆଯିବା ପାଇଁ ପ୍ରାର୍ଥନା। ପ୍ରତିଦିନ ଅନୁଗ୍ରହ ପାଇବା ଦରକାର। ଆଉ ଏ ଅନୁଗ୍ରହ ଆପଣଙ୍କୁ ମ୍ୟାଚଲେସ୍ ବନାଇବ, ଏକ୍ସଟ୍ରା ଅର୍ଡିନାରୀ ବନାଇବ। ଆପଣ ଏକ୍ସେଲେଣ୍ଟ ହେଇପାରିବେ ସବୁ କ୍ଷେତ୍ରରେ। ଲୋକେ ବି ଆଶ୍ଚର୍ଯ୍ୟ ହେବେ, ଏହା କେମିତି ହେଲା? ଯଦି ଜଣଙ୍କର ବେଷ୍ଟ ଟ୍ୟୁଟର ଅଛି, ସେ ପିଲାଟା ବେଷ୍ଟ ପରଫର୍ମାନ୍ସ କରିବ। ଜଣଙ୍କର ବେଷ୍ଟ କୋଚ୍ ଅଛି, ସେ ଟିମ୍ ବେଷ୍ଟ ପରଫର୍ମାନ୍ସ କରିବ। ଜଣଙ୍କର ଯଦି ଭଲ ଟିଚର ନାହିଁ, ଭଲ କୋଚ୍ ନାହିଁ, ଭଲ ହେଲ୍ପର ନାହିଁ, ତ ସେ ଗାଡ଼ି ଚାଲିବ ନାହିଁ, ବିପଦରେ ପଡ଼ିଯିବ। ତ ଭାବି ଦେଖନ୍ତୁ, ଆମର ଯିଏ ସାହାଯ୍ୟକାରୀ ଅଛନ୍ତି, ସେ ଅନୁଗ୍ରହ ସିଂହାସନରେ ସର୍ବଜୟୀ ହେଇକି ବସିଛନ୍ତି। ତାମାନେ କେତେ ବଡ଼ ପ୍ରୋଭିଜନ ଆମ ପାଇଁ। ଆମେ ମୂର୍ଖ ଭାବରେ ବେଳେ ବେଳେ ତାଙ୍କୁ ନ ଖୋଜିକି ସମସ୍ତଙ୍କୁ ଖୋଜିଥାଉଛୁ, ତାଙ୍କ ପାଖରେ ନ ବସିକି ସବୁଆଡ଼େ ବସିଥାଉଛୁ। ୟା ଘରେ ତା ଘରେ ଦୁଃଖ ଗୁହାରି, ୟା ପାଖରେ ତା ପାଖରେ ବସିକି କାନ୍ଦୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଦୁଃଖ କରନ୍ତି। କାହିଁକି ଦୁଃଖ କରନ୍ତି? ଯିରିମିୟ ପୁସ୍ତକ ମୁଁ ପଢିବା ସମୟରେ ଦେଖିଲି, ପ୍ରଭୁଙ୍କୁ ବେଶୀ ଦୁଃଖ ଲାଗେ ଲୋକେ ତାଙ୍କ ନ ଗୁହାରି ଅନ୍ୟକୁ ଗୁହାରିଲେ ସେ ତାହାକୁ ବ୍ୟଭିଚାର ବୋଲି ନାଁ ଦଉଛନ୍ତି। ଆମେ ଆମର ସ୍ୱାମୀକୁ ଯଦି ସବୁ କଥା ନ କହି ରାସ୍ତାରେ ଯିବା ଆସିବା ଲୋକମାନଙ୍କୁ କହିଲେ କେମିତି ଲାଗିବ ସେ ଘରର ସ୍ୱାମୀ? ଘରର ସ୍ୱାମୀକୁ ସ୍ତ୍ରୀ ସବୁ ନ ଗୁହାରିକି ସେ ଚା ବାଲାକୁ, କ୍ଷୀର ବାଲାକୁ, ପରିବା ବାଲାକୁ, ଚିଠି ଆଣିବା ଲୋକକୁ ସବୁ ଦୁଃଖ ଗୁହାରିବ, କଣ ହେବ ଆଜ୍ଞା ସେ ଘରେ? ଯାହା ହେବ ଭୟଙ୍କର ହେବ। କାହିଁକି ସ୍ୱାମୀକୁ ସେ ଦୁଃଖ ଗୁହାରୁ ନାହିଁ? ପରମେଶ୍ୱର ସେଇ ପ୍ରକାର ଇସ୍ରାଏଲୀୟ ମାନଙ୍କୁ ବଣର ଗର୍ଦ୍ଦଭୀ ବୋଲି ନାଁ ଦେଇଛନ୍ତି। ପରନ୍ତୁ ଯିରିମିୟଙ୍କ ପୁସ୍ତକ ତାହାର 3 ଅଧ୍ୟାୟ, 2 ଅଧ୍ୟାୟ, 2 ଅଧ୍ୟାୟର 24।
ତୁମ୍ଭେ ପ୍ରାନ୍ତର ପରିଚିତା ବନ୍ୟ ଗର୍ଦ୍ଦଭୀ ଅଟ। ସେ ଆପଣା ଅଭିଳାଷ କ୍ରମେ ବାୟୁ ଆଘ୍ରାଣ କରେ। ତାହାର ଋତୁ ସମୟରେ କିଏ ତାହାକୁ ଫେରାଇ ପାରଇ?
ତାହାର ଅନ୍ୱେଷଣକାରୀମାନଙ୍କର ଆପଣାମାନଙ୍କୁ କ୍ଳାନ୍ତ କରିବାର ପ୍ରୟୋଜନ ନାହିଁ। ସେମାନେ ତାହାର ନିୟମିତ ମାସରେ ତାହାକୁ ପାଇବେ।
ବନ୍ୟ ଗର୍ଦ୍ଦଭୀ ବୋଲି ପ୍ରଭୁ ଇସ୍ରାଏଲକୁ ନାମ ଦେଲେ। କାହିଁକି ନାମ ଦେଲେ, ତାହା କହିବା ପାଇଁ ମତେ କେତେଟା କଥା କହିବାକୁ ପଡିବ। ପ୍ରଥମେ ପଢନ୍ତୁ 13 ପଦ।
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ, ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେ ସବୁ ଭଗ୍ନ କୂପ ଜଳ ଧାରଣ କରି ନ ପାରେ।
ଆମ୍ଭର ଲୋକମାନେ ଦୁଇ ଗୋଟି ଭୁଲ କରିଛନ୍ତି। ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମେ, ଆମ୍ଭକୁ ପରିତ୍ୟାଗ କରି ଭଗ୍ନ କୂପ ଗୁଡାକ ଖୋଳିଛନ୍ତି। ପ୍ରଭୁ ନାଁ ଦେଉଛନ୍ତି, ଆମେ ଅମୃତ ନିର୍ଝର, ଆମକୁ ଛାଡି ଦେଇଛନ୍ତି। ଯେଉଁ କୂଅ ଗୁଡାକ ଭାଙ୍ଗି ଯାଇଛି, ସେଇଟା ଖୋଳିଛନ୍ତି, ପାଣି ରହିବ। ପିଲାମାନେ, ଯେଉଁମାନେ ପାଠ ପଢୁଛ, ପ୍ରଭୁଙ୍କ ବିନା ତମେ ପାଠରେ ବି ସକ୍ସେସ୍ ହେଇପାରିବ। ପ୍ରଭୁଙ୍କ ବିନା ଯେଉଁମାନେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସାଙ୍ଗ ସାଥୀ, ମୋବାଇଲ, ମିଡିଆ ଇତ୍ୟାଦିରେ ସମୟ ନଷ୍ଟ କରୁଛନ୍ତି, ଭଙ୍ଗା କୂଅ ଗୁଡ଼ାକ। ବେଳେବେଳେ ଲାଗିବ ବହୁତ ଜ୍ଞାନ ହାସଲ କରୁଛି, କିଛି କାମ ଆସିବ ନାହିଁ। ପିଲାମାନେ MBA କରିକି, MCA କରିକି, ବହୁତ ପାଠ ପଢିକି ଚା ଦୋକାନ କରୁଛନ୍ତି, ସୁପ୍ ଦୋକାନ କରୁଛନ୍ତି, ବଡ଼ା ବିକୁଛନ୍ତି। ଖ୍ରୀଷ୍ଟିଆନ ପିଲାମାନେ କାହିଁକି ଜାଣିଛନ୍ତି? ଭଙ୍ଗା କୂଅ ଗୁଡ଼ା ଖୋଳୁଛନ୍ତି, ବୁଝା ପଡୁନାହିଁ। ଯଦି ପ୍ରତିଦିନ ତୁମେ ଆଣ୍ଠେଇବ ନାହିଁ, ଅନୁଗ୍ରହ ସିଂହାସନ ନିକଟକୁ ଯିବ ନାହିଁ, ନିଜ ବୁଦ୍ଧିରେ ଚାଲିବ, ତାମାନେ ତୁମେ ଭଙ୍ଗା କୂଅ ଗୁଡାକରେ ଆଶା ରଖିଛ। ସଦାପ୍ରଭୁ ବହୁତ ଦୁଃଖ କଲେ। ଯିରିମିୟଙ୍କ ଦେଇ ପରମେଶ୍ୱର ତାଙ୍କର ଦୁଃଖ ପ୍ରକାଶ କଲେ କି ଆମ୍ଭର ଲୋକମାନେ ଆମ୍ଭକୁ ପରିତ୍ୟାଗ କରିଛନ୍ତି। 2ର 2ରେ ସେ କହିଲେ, ଯାଅ ଯିରିମିୟ, ବାଳକ ବୋଲି କୁହ ନାହିଁ, ଯାଅ କୁହ ସେମାନଙ୍କୁ, ତୁମର ବିବାହ ସମୟର ପ୍ରେମ କାହିଁ? ଯୌବନାବସ୍ଥାର ଭକ୍ତି କାହିଁ? ତୁମେ କେମିତି ପଶ୍ଚାତ ଗମନ କରିଥିବ? ବିବାହ ସମୟର ପ୍ରେମ। ଏ କଥା ଶୁଣିକି ମତେ ବି ବହୁତ ଷ୍ଟ୍ରାଇକ୍ ହେଲା। ପରମେଶ୍ୱର କେବେ ଇସ୍ରାଏଲ ସହିତ ବିବାହ କଲେ? ଇସ୍ରାଏଲ, ଯାକୁବ ଇସ୍ରାଏଲ ହେଲା ଲାବନ ଘରୁ ଆସିଲା ବେଳେ। ବିବାହ କେବେ ହେଲା ପରମେଶ୍ୱରଙ୍କର? ମୁଁ ଏହାକୁ ବହୁତ ଅନୁସନ୍ଧାନ କଲି, ପାଇଲି ପରମେଶ୍ୱର ଇସ୍ରାଏଲକୁ ଯେଉଁଦିନ ନିଜର କଲେ, 400 ବର୍ଷ ପ୍ରଭୁ ଛାଡ଼ି ଦେଇଥିଲେ। 400 ବର୍ଷ ପୂର୍ବେ ଇସ୍ରାଏଲ ଗଠିତ ହେଇନଥିଲା, ନାମ ସିନା ପାଇଥିଲା। 400 ବର୍ଷ ପରେ ପରମେଶ୍ୱର ମୋଶାଙ୍କ ଦ୍ୱାରା ପ୍ରସ୍ତାବ ପଠାଇଲା ପରି ପଠାଇଲେ। ମୋଶା ଗଲେ, 10 ଗୋଟି ଚମତ୍କାର ଦ୍ୱାରା ପରମେଶ୍ୱରଙ୍କର ଭାର୍ଯ୍ୟାକୁ ସେ ଦେଶରୁ ବାହାର କଲେ। ସେ 10 ଗୋଟି ଚମତ୍କାର ଦ୍ୱାରା ପରମେଶ୍ୱର ଏକ ନିୟମ ସ୍ଥାପନ କଲେ। ଆଉ ସେଇଦିନ ଠାରୁ ଯେମିତି ସ୍ତ୍ରୀକୁ ନେଇକି ବର ବାହାରେ, ପରମେଶ୍ୱର ସେମିତି ଇସ୍ରାଏଲକୁ ନେଇ ମିଶରରୁ ବାହାରିଲେ। ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ 40 ବର୍ଷ କାଳ ପ୍ରଭୁ ତାଙ୍କ ସାଙ୍ଗେ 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 ରହିଲେ। ଆଉ ଅବୁଣା ଦେଶରେ ଇସ୍ରାଏଲ ପରମେଶ୍ୱରଙ୍କ ପଥରେ ଚାଲିଲା। ନା ବୁଣା ହେଇଥିଲା। ଇସ୍ରାଏଲ ମାନଙ୍କର ଆରମ୍ଭ ଜୀବନ ଦେଖିବ, ଲୋକମାନେ ଇସ୍ରାଏଲକୁ ବହୁତ ବଦନାମ କରନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଇସ୍ରାଏଲର ଆରମ୍ଭ ଜୀବନ ଦେଖିବ, ବହୁତ ଭକ୍ତିର ଜୀବନ ଥିଲା, ବହୁତ ବିଶ୍ୱାସର ଜୀବନ ଥିଲା। କେମିତି? ଯେତେବେଳେ ମୋଶା କହିଲେ, ଚାଲନ୍ତୁ ଆମେ ସମସ୍ତେ ବାହାରିବା ଆଉ କିଣାଣକୁ ଯିବା। ଯଦି ସେମାନଙ୍କୁ ଟିକେ ହେଲେ ପ୍ରଭୁଙ୍କ ଉପରେ ସନ୍ଦେହ ଥାନ୍ତା, ଗୋଟେ ଦଳ ବନେଇକି, କମିଟି ବନେଇକି କହିଥାନ୍ତେ, 40 ବର୍ଷ ଲାଗିବ, 40 ବର୍ଷରେ ଜଳଖିଆ କେତେ, ବଜେଟ ବନାଅ। 40 ବର୍ଷରେ ଲୁଗା ଦରକାର, ପାଣି ଦରକାର, ଚାହା ଦରକାର, ଖାଇବା ଦରକାର, ପିନ୍ଧିବା ଦରକାର, ବଜେଟ ବନାଅ। ମୋଶା, ପ୍ରଥମେ ଫଣ୍ଡ ଯୋଗାଡ଼ କର, ତାପରେ ଆମେ ବାହାରିବୁ। ଏମାନେ ଏପରି ପ୍ରଶ୍ନ କରିନାହାନ୍ତି। ଯେତେବେଳେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଏମାନେ ବିଶ୍ୱାସ କଲେ।
କି ସଦା ପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, ସବୁ ବିଷୟ ସେ କରିବେ। ଏମାନେ ବିଶ୍ୱାସରେ ବାହାରିଲେ, ଅଧା ରାସ୍ତାରେ ବିଶ୍ୱାସ ପରିତ୍ୟାଗ କଲେ। ପ୍ରଭୁଙ୍କ ଲୋକମାନେ, ତେଣୁ ପ୍ରଭୁ କହୁଛନ୍ତି, ଆମକୁ ତୁମର ବିବାହ ସମୟର ପ୍ରେମ ମନେ ଅଛି। ଅବୁଣା ଦେଶରେ କେମିତି ତୁମେ ଆମର ପଛରେ ଚାଲିଲ? କଣ ଖାଇବେ, କଣ ପିନ୍ଧିବେ, କଣ କଣ କରିବେ, କୋଉଠି ରହିବେ, କେମିତି ଚାଲିବ, ସନ୍ଦେହ କରିନାହାନ୍ତି। କନ୍ୟା ଯେମିତି ସ୍ୱାମୀର ପଛରେ ପଛରେ ବିବାହ ହେଇକି ଯାଏ, ଗୋଟେ ଭରସା କରିକି ଯାଏ, ଇସ୍ରାଏଲ ସେମିତି ପ୍ରଭୁଙ୍କ ପଛରେ ଚାଲିଲା। କିନ୍ତୁ ଜାଣିଛନ୍ତି କାଳକ୍ରମେ କଣ ହେଲା? ଏଇ ସ୍ୱାମୀକୁ ଛାଡ଼ି ଦେଇ ଅଲଗା ସ୍ୱାମୀ ପଛରେ ପାଗଳ ହେଇଗଲେ। ପଢନ୍ତୁ 2 ଅଧ୍ୟାୟରେ କାହାକୁ ସେମାନେ ଆପଣାର ସ୍ୱାମୀ ବୋଲି ମାନିଲେ, 8 ପଦ।
ସଦାପ୍ରଭୁ କାହାନ୍ତି, ଏହା ଯାଜକମାନେ କହିଲେ ନାହିଁ, ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମ୍ଭକୁ ଜାଣିଲେ ନାହିଁ। ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ, ଆଉ ଭବିଷ୍ୟତ ବକ୍ତାମାନେ ବାଲଦେବ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ ଓ ନିଷ୍ଫଳ ବସ୍ତୁମାନର ପଶ୍ଚାତଗମନ କଲେ।
ସମସ୍ତେ ପ୍ରଭୁଙ୍କୁ ପାଶୋରି ଗଲେ। 5 ପଦ ଟିକେ ପଢନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭମାନଙ୍କର ପିତୃପୁରୁଷମାନେ ଆମ୍ଭଠାରେ କେଉଁ ଅନ୍ୟାୟ ଦେଖିଲେ ଯେ ସେମାନେ ଆମ୍ଭଠାରୁ ଦୂରକୁ ଯାଇଅଛନ୍ତି ଓ ଅସାରତାର ପଶ୍ଚାତ ଗମନ କରି
ଆମ୍ଭ ଠାରୁ ଦୂରକୁ ଯାଇଅଛନ୍ତି, ଅସାରତାର ପଶ୍ଚାତ ଗମନ କରିଛନ୍ତି। ପ୍ରଭୁଙ୍କ ଠାରୁ ଦୂରକୁ ଯିବା ହିଁ ଏକ ଅନ୍ୟ ସ୍ୱାମୀ ସହିତ ରହିବା ତୁଲ୍ୟ ଅଟେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବହୁତ ଦୁଃଖ କଲେ, ଏମାନେ ମତେ ଛାଡ଼ି ଦେଇ ଅନ୍ୟ ସବୁ ବିଷୟ ପ୍ରତି ଆସକ୍ତ ହେଲେ। ଆଉ ପ୍ରଭୁ ତଳକୁ କହୁଛନ୍ତି, 11 ପଦ ପଢନ୍ତୁ।
ଦେବତାମାନେ ଈଶ୍ୱର ନୋହିଲେ ହେଁ କୌଣସି ଦେଶୀୟ ଲୋକେ କି ଆପଣା ଦେବତାମାନଙ୍କୁ ବଦଳ କରିଅଛନ୍ତି? ମାତ୍ର ଆମ୍ଭର ଲୋକମାନେ ନିଷ୍ଫଳ ବସ୍ତୁ ନିମନ୍ତେ ଆପଣାମାନଙ୍କର ଗୌରବ ସ୍ୱରୂପଙ୍କୁ ବଦଳ କରିଅଛନ୍ତି।
ନିଷ୍ଫଳ ବସ୍ତୁ ପାଇଁ ଆମ୍ଭର ସ୍ଥାନକୁ ଚେଞ୍ଜ କରିକି ଆମ ସ୍ଥାନରେ ଅଲଗାକୁ ରଖିଦେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ପୁଣି 32 ପଦରେ କହିଲେ, କନ୍ୟା କି ଆପଣା ଅଳଙ୍କାର, ବିବାହିତା କି ଆପଣା ଭୂଷଣ ପାଶୋରି ପାରେ? ଆମର ଲୋକମାନେ ଅସଂଖ୍ୟ ଦିନ ପାଶୋରି ଅଛନ୍ତି। 4:3ର 1ରେ ଭୟଙ୍କର କଥା ପ୍ରଭୁ କହିଲେ, ପଢନ୍ତୁ।
ଲୋକେ କହନ୍ତି, କେହି ଆପଣା ଭାର୍ଯ୍ୟାକୁ ତ୍ୟାଗ କଲେ ସେ ସ୍ତ୍ରୀ ତାହା ନିକଟରୁ ଯାଇ ଯେବେ ଅନ୍ୟ ପୁରୁଷର ହୁଏ, ତେବେ ତାହାର ସ୍ୱାମୀ କି ପୁନର୍ବାର ତାହା ନିକଟକୁ ଯିବ? କଲେ ସେହି ଦେଶ କି ଅତ୍ୟନ୍ତ ଅଶୁଚି ନୋହିବ? ମାତ୍ର ତୁମ୍ଭେ ଅନେକ ଉପପତିର ସଙ୍ଗେ ବ୍ୟଭିଚାର କରିଅଛ। ତଥାପି ସଦାପ୍ରଭୁ କହନ୍ତି, ତୁମ୍ଭେ ପୁନର୍ବାର ଆମ୍ଭ ନିକଟକୁ ଫେରି ଆସୁଅଛ।
2।
ଚକ୍ଷୁ ଟେକି ବୃକ୍ଷ ଶୂନ୍ୟ ନିକର ସ୍ଥାନ ସବୁ ଦେଖ। ତୁମ୍ଭେ କେଉଁଠାରେ ବ୍ୟଭିଚାର କରିନାହ? ଯେପରି ଆରବୀୟ ଲୋକ ପ୍ରାନ୍ତରରେ ବସେ, ସେପରି ତୁମ୍ଭେ ସେମାନଙ୍କ ନିମନ୍ତେ ରାଜପଥରେ ବସିଅଛ। ଆଉ ତୁମ୍ଭେ ଆପଣା ବ୍ୟଭିଚାର ଓ ଦୁଷ୍ଟ କ୍ରିୟା ଦ୍ୱାରା ଦେଶ ଅଶୁଚି କରିଅଛ। ଏହେତୁ ବୃଷ୍ଟି ନିବାରିତ ହୋଇଅଛି ଓ ଶେଷ ବର୍ଷା ହୋଇନାହିଁ। ତଥାପି ତୁମ୍ଭେ ବେଶ୍ୟାର କପାଳ ଧାରଣ କରିଅଛ। ତୁମ୍ଭେ ଲଜ୍ଜିତା ହେବାକୁ ଅସମତା ହୋଇଅଛ।
ଲାଜ ବି ଲାଗୁନାହିଁ, ଅସମତା ହେଇଛନ୍ତି। ପ୍ରଭୁଙ୍କ ସ୍ଥାନ ନେଇକି ଏମାନେ ବାଲ ଆସେରାକୁ ଦେଇ ଦେଇଛନ୍ତି। ପ୍ରଭୁଙ୍କୁ ଛାଡ଼ିକି ଦେବ ପୂଜା କରୁଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ବ୍ୟଭିଚାର କରିଅଛ। ଶାରୀରିକ ବ୍ୟଭିଚାର ନାହିଁ, ଈଶ୍ୱରଙ୍କୁ ଛାଡ଼ି ଅନ୍ୟକୁ ପ୍ରାଧାନ୍ୟତା ଦେବା, ପ୍ରାର୍ଥନା ଛାଡ଼ିକି ଅଲଗା ବିଷୟରେ ଆସକ୍ତ ହେବା, ବାଇବଲ ଛାଡ଼ି ଦେଇ ମୋବାଇଲରେ ଆସକ୍ତ ହେବା। ଆଜିକାଲି ଅନେକ ଆମେ ଏଇ ମୂର୍ତ୍ତି ପୂଜା କରୁଛୁ। ଆଉ ପ୍ରଭୁ ସେପରି ଇସ୍ରାଏଲକୁ କହୁଛନ୍ତି, ବଣଗର୍ଦ୍ଦଭେ, ବେଶ୍ୟାର କପାଳ। ଗୋଟେ କଥା ମତେ ବହୁତ ଷ୍ଟ୍ରାଇକ୍ କଲା, 3 ପଦରେ, ତୁମେ ବେଶ୍ୟାର କପାଳ ଧାରଣ କରିଅଛ। କଣ ଏ ବେଶ୍ୟାର କପାଳ ବୋଲି ମୁଁ ଷ୍ଟଡି କଲି ଟିକେ। ଆରବ ଦେଶରେ ବେଶ୍ୟା ମାନେ କପାଳରେ ଗୋଟେ ପଟି ବାନ୍ଧୁଥିଲେ। କଣ ବୋଲି? ଏଠାରେ ଦେହ ବ୍ୟବସାୟ ଉପଲବ୍ଧ।
ବୋଲିକି ସେମାନେ ରାସ୍ତାରେ ବସୁଥିଲେ। ପରମେଶ୍ୱର କହୁଛନ୍ତି, ତୁମେ ଆମ୍ଭକୁ ଛାଡ଼ିରେ ବେଶ୍ୟାର କପାଳ ଧାରଣ କରି ବସିଅଛ, ବାଲ ଆସେରା ସବୁ ପଛରେ ଯାଉଅଛ, ଆମ୍ଭକୁ ପରିତ୍ୟାଗ କରୁଛ। ଯାଜକମାନଙ୍କୁ ପ୍ରଭୁ କହିଲେ, କପାଳରେ ଲେଖ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। 1,44,000କୁ ପ୍ରଭୁ କହିଲେ, ସେମାନଙ୍କ କପାଳରେ ପିତାଙ୍କ ନାମ, ପୁତ୍ରଙ୍କ ନାମ। କିନ୍ତୁ ଇସ୍ରାଏଲର କପାଳରେ ବେଶ୍ୟାର ନାମ। ଯଦି ଆମେ ଆତ୍ମିକ ଭାବରେ ଦେଖିବା, ଆମ ପ୍ରଭୁଙ୍କୁ ସର୍ବଦା ନ ଲୋଡ଼ିକି ଗୋଟିଏ ସ୍ତ୍ରୀ ସମସ୍ତଙ୍କ ଠାରୁ କଥା ଲୁଚେଇବ, କିନ୍ତୁ ସ୍ୱାମୀ ଠାରୁ ନାହିଁ, ତେବେ ସେ ଘର ଶାନ୍ତିରେ ଚାଲିବ। ପରମେଶ୍ୱର ଚାହୁଁଛନ୍ତି ଆମର ସବୁ କଥା କେବଳ ତାଙ୍କୁ କୁହା, ତାଙ୍କୁ ପ୍ରାଧାନ୍ୟତା ଦେଉ, ତାଙ୍କଠାରେ ଆସକ୍ତ ହେଇକି ରହ। ପରମେଶ୍ୱର ଇସ୍ରାଏଲକୁ ବେଶ୍ୟାର କପାଳ ବୋଲି କହିଲେ, ବନଗର୍ଦ୍ଦଭୀ ବୋଲି କହିଲେ। ବନଗର୍ଦ୍ଦଭୀ ମାନେ କଣ? ବନଗର୍ଦ୍ଦଭୀର ଗୋଟେ ବହୁତ ଖରାପ ସ୍ୱଭାବ। ସେ ନିଜର ଅଭିଳାଷ ଜାଗି ଉଠିଲେ ନିଜେ ଗଧକୁ ଖୋଜି ଖୋଜିକି ଯାଏ। ପରମେଶ୍ୱର କହିଲେ, ତୁମେ ପ୍ରାନ୍ତରର ବନ ଗର୍ଦ୍ଦଭୀ ତୁଲ୍ୟ, ତୁମର ସବୁ ଅଭିଳାଷ ପାଇଁ ତୁମେ ନିଜେ ଖୋଜି ଖୋଜି ଦେବତାମାନଙ୍କ ପାଖକୁ ଯାଉଛ। କେଡ଼େ ଭୟଙ୍କର କଥା! ଆଜି ଆମେ ସେମିତି ହେଇଯାଇଛୁ। ଆମକୁ ଯୋଉଟା ଭଲ ଲାଗୁଛି, ଆମର ଅଭିଳାଷ ପାଇଁ ଆମେ ସେ ସବୁ ଖୋଜି ଖୋଜି ବୁଲୁଛୁ, ପ୍ରଭୁଙ୍କୁ ଖୋଜୁନା। ପ୍ରଭୁଙ୍କ ଲୋକମାନେ, ଏଣୁ ପରମେଶ୍ୱର କହୁଛନ୍ତି କି ତୁମେ ବେଶ୍ୟାର କପାଳ ଧାରଣ କରିଅଛ। ପ୍ରଭୁଙ୍କ ଲୋକମାନେ, ଆଜି ସୁଯୋଗ ଅଛି, ଅନୁଗ୍ରହ ସିଂହାସନରେ ସେ ବସିଛନ୍ତି। ଆଉ ସେଇ ସିଂହାସନ ନିକଟକୁ ଯଦି ଆମେ ନିତ୍ୟ ନିତ୍ୟ ଆମର ଦୁର୍ବଳତା ନେଇକି ଯିବା, ସେ ଆମକୁ ଏମିତି ସାହାଯ୍ୟ କରିବେ। ଯଦି ମୋତେ କେହି ପଚାରନ୍ତି, ଆପଣ କେମିତି ପ୍ରଭୁଙ୍କ ସେବାରେ ଏ ଯାଏ ଆସିଲେ, ଗୋଟିଏ ମାତ୍ର ରହସ୍ୟ, ସେ ସିଂହାସନରେ ବସିଛନ୍ତି। ତାଙ୍କ ସିଂହାସନର ଦ୍ୱାର ବନ୍ଦ ହେଇନାହିଁ, ଆଉ ସେ ଦୁର୍ବଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବସିଛନ୍ତି, ସେ ଘୃଣା କରିବା ପାଇଁ ବସିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଏ ସିଂହାସନକୁ ଯାଇକି ସବୁ ମାଗ। ମୁଁ ପ୍ରଭୁଙ୍କୁ ଯାହା ଯାହା ଦୁର୍ବଳତା ଦୂର ହେବା ପାଇଁ ମାଗିଲି, ମୁଁ ସେ ସବୁ ପାଇଲି। ଆହୁରି ଅନେକ ବିଷୟ ମାଗିବାର ଅଛି। ପ୍ରତିଦିନ ମାଗନ୍ତୁ, ପ୍ରତିଦିନ ମାଗନ୍ତୁ, ଆଉ ଦେଖିବେ ସେ ଉପକାରକ ଅନୁଗ୍ରହ ଦେବେ, ଉପକାରକ ଅନୁଗ୍ରହ ଦେବେ, ଅସମ୍ଭବ କିଛି ରହିବ ନାହିଁ। ଯଦି ଦାଉଦ ପରି ବାଳକ ବିଖ୍ୟାତ ବୀର ଗଲିଆତକୁ ହରାଇ ପାରିଲା, ତ ପ୍ରଭୁଙ୍କ ସାହାଯ୍ୟରେ ଆମେ ସବୁ କିଛି କରିପାରିବା। କିନ୍ତୁ ଏ ସିଂହାସନ ନିକଟରେ ଯିବା ଦରକାର। ଏଇ ସିଂହାସନକୁ ଯାଇ ଯୋଉମାନେ ସାହାଯ୍ୟ ପାଆନ୍ତି, ସେଇମାନେ ହିଁ ପ୍ରକାଶିତ 3ର 21ରେ ଯୋଉ ସିଂହାସନ ଅଛି, ତାହା ପାଇଁ ଯୋଗ୍ୟ ହେଇପାରିବେ। ପଢନ୍ତୁ।
ଆମ୍ଭେ ଯେପରି ଜୟ କରି
ଆମ୍ଭେ ସେପରି ଜୟ କରି
ଆମ୍ଭର ପିତାଙ୍କ ସହିତ
ପିତାଙ୍କ ସହିତ
ତାହାଙ୍କ ସିଂହାସନରେ ବସିଅଛୁ,
ତାଙ୍କ ସିଂହାସନରେ ବସିଅଛୁ,
ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଏଇ ସିଂହାସନରେ ବସିବା ପାଇଁ ଯୀଶୁ କହିଲେ, ଆମ୍ଭେ ଯେପରି ଜୟ କରେ। ପ୍ରଭୁଙ୍କ ଲୋକମାନେ, ଯୀଶୁ ଶୈତାନକୁ ଜୟ କଲେ, ଯୀଶୁ ପାପକୁ ଜୟ କଲେ, ଯୀଶୁ ମୃତ୍ୟୁକୁ ଜୟ କଲେ, ଯୀଶୁ ଜଗତକୁ ଜୟ କଲେ, ଯୀଶୁ ଶୈତାନର ସବୁ ଚାତୁରୀକୁ ଜୟ କଲେ, ଆଉ ଯାଇକି ପିତାଙ୍କ ସିଂହାସନରେ ବସିଲେ। ସେ କହିଗଲେ, ଯେ ଜୟ କରେ, ଆମ୍ଭେ ଯେପରି। ତାମାନେ ଆମେ ଅଳ୍ପ ଅଳ୍ପ ବିଷୟକୁ ଜୟ କରିକି ଖୁସି ହେଲେ ହେବ ନାହିଁ। ପୂର୍ବେ ମୁଁ ଏମିତି କରୁଥିଲି, ଏବେ ଟିକେ ଛାଡ଼ି ଦେଇଛି। ଅଳ୍ପ ଜୟ କରୁଛୁ ଆମେ। ଯୀଶୁ ଯେପରି ଜୟ କଲେ, ସେ ଟିକିଏ ହେଲେ ପାପକୁ ଅବକାଶ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜୟୀ ହେଲେ। ତାମାନେ ସବୁ ପାପକୁ ଜୟ କରିବା ପାଇଁ, ଶୈତାନକୁ ଜୟ କରିବା ପାଇଁ, ଆଉ ଏ ସିଂହାସନରେ ଯାଇକି ବସିବା ପାଇଁ ଆମକୁ ସାହାଯ୍ୟ ଦରକାର। ଏଣୁ ଯେ ଅନୁଗ୍ରହ ସିଂହାସନରେ ବସିକି ସାହାଯ୍ୟ ପାଏ, ସେ ଏଇ ସାହାଯ୍ୟ ଦ୍ୱାରା ଏତେ ଜୟ ଜୀବନ ଯାପନ କରିବ ଯେ ସେ ଏଇ ସିଂହାସନରେ ବସିବା ପାଇଁ ଯୋଗ୍ୟ ହେଇପାରିବ। ପ୍ରଭୁଙ୍କ ଲୋକମାନେ, ଯଦି ଜୟ କରିବାର ଅଛି, ବହୁତ ଯୁଦ୍ଧ ଅଛି। ଯୁଦ୍ଧ ପରେ ହିଁ ଜୟ ଆଉ ପରାଜୟ। ପାପ ବିରୁଦ୍ଧରେ ଯୁଦ୍ଧ, ଏବ୍ରୀ 12:4। ଶୈତାନ ବିରୁଦ୍ଧରେ ଯୁଦ୍ଧ, ପ୍ରକାଶିତ 12:11। ଅଭିଳାଷ ବିରୁଦ୍ଧରେ ଯୁଦ୍ଧ, ପ୍ରଥମ ପିତର 2:11। ସଂସାରର ଅଧିପତି ବିରୁଦ୍ଧରେ ଯୁଦ୍ଧ, ଏଫିସୀୟ 6:12। ଯୁଦ୍ଧ, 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 ସବୁବେଳେ ଯୁଦ୍ଧ ଅଛି। କିନ୍ତୁ ଜୟ ପାଇବା ପାଇଁ ହେଲେ ଅନୁଗ୍ରହ ସିଂହାସନରୁ ଅନୁଗ୍ରହ ଦ୍ୱାରା ହିଁ ଆମେ ଜୟ କରିବା। ଆଉ ଯେଉଁମାନେ ଜୟ ଜୀବନ ଯାପନ କରିଛନ୍ତି, ବିଚାର ଦିନରେ ଯେତେବେଳେ ସିଂହାସନ ସମ୍ମୁଖରେ ଠିଆ ହେବା, ସେମାନେ ଆପଣା କର୍ମର ପୁରସ୍କାର ପାଇବେ, ଆପଣା କର୍ମର ପୁରସ୍କାର ପାଇବେ। ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଶେଷ ସିଂହାସନର କଥାରେ ସମୟ ବଢ଼େଇବାକୁ ଚାହୁଁନାହିଁ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା ଅଳ୍ପ ସମୟ। ଯଦି ଜୀବନରେ ଆପଣ ଅନେକ ବିଷୟରେ ଦୁର୍ବଳ ହେଇ ପଡୁଛନ୍ତି, ଯଦି କୌଣସି ବି ବିଷୟର ଦୁର୍ବଳତା ଯଦି ଆପଣଙ୍କୁ ଆକ୍ରାନ୍ତ କରୁଛି, ଆଜି ଅନୁଗ୍ରହ ସିଂହାସନରେ ସେ ବସିଛନ୍ତି। ଯଦି ଆଗମନ ହୋଇଯାଏ, ଅନୁଗ୍ରହ ସିଂହାସନର କାର୍ଯ୍ୟ ସମାପ୍ତ ହେବ, ଅନୁଗ୍ରହର ଦ୍ୱାର ବନ୍ଦ ହେବ। ସେ ଅନୁଗ୍ରହ ସିଂହାସନରୁ ଉଠିବେ, ତତ୍ପରେ ସେ ବିଚାର ସିଂହାସନରେ ବସିବେ। ପ୍ରଭୁଙ୍କ ଲୋକମାନେ, ଜୀବନରେ ଯଦି ଆପଣ କୌଣସି ଦୁର୍ବଳତାର ଶିକାର ହେଇଛନ୍ତି, କୌଣସି ବିଷୟରେ ବାରମ୍ବାର ପଡ଼ି ଯାଉଛନ୍ତି, ଭାଙ୍ଗି ଯାଉଛନ୍ତି, ନିରାଶ ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ଆଜି ହିଁ ଆମ ପରମେଶ୍ୱରଙ୍କୁ ଆମେ ନିଜକୁ ସମର୍ପଣ କରିବା। ପ୍ରଭୁ ଇସ୍ରାଏଲକୁ ଦେଖିଲେ, ଏମାନେ ଆମ୍ଭକୁ ପରିତ୍ୟାଗ କରି ଭଗ୍ନ କୂପ ଖୋଳୁଛନ୍ତି, ଏମାନେ ବେଶ୍ୟାର କପାଳ ଧାରଣ କରୁଛନ୍ତି, ଆପଣା ସ୍ୱାମୀକୁ ଛାଡ଼ି ଦେଇଛନ୍ତି, ବନଗର୍ଦ୍ଦଭୀ ପରି ହେଇଛନ୍ତି। ଆଜି ପ୍ରଭୁ ଆମକୁ ବି ତାହା କହୁନାହାନ୍ତି ତ କି ଆମେ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ସବୁଆଡ଼େ ବୁଲୁଅଛୁ? ଯଦି ଆମେ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ସବୁ ବିଷୟରେ ଆମେ ସମୟ ଦେଉଛୁ, ଯଦି ଆମେ ପ୍ରଭୁଙ୍କୁ ନିଜର ସ୍ୱାମୀ ପରି ନିଜର ସବୁ ଭାର ତାଙ୍କ ଉପରେ ରଖୁନାହୁଁ, ତାଙ୍କ ପାଇଁ ସମୟ ଦେଉନାହୁଁ, ତାଙ୍କ ନିକଟରେ ସମୟ ବିତାଉନାହୁଁ, ତାଙ୍କଠାରେ ଆସକ୍ତ ହେଉନାହୁଁ, ତାଙ୍କୁ ଆମେ ଭୁଲି ଯାଇଛୁ। ପ୍ରଭୁ କହିଲେ, କନ୍ୟା ଆପଣା ଅଳଙ୍କାରକୁ ପାଶୋରି ପାରେ, ବିବାହିତା କି ଆପଣା ଭୂଷଣ ପାଶୋରି ପାରେ? ଆମ୍ଭ ଲୋକମାନେ ଆମ୍ଭକୁ ପାଶୋରି ଯାଇଛନ୍ତି। ହେଇପାରେ ଆପଣ ପ୍ରାର୍ଥନାର ସମୟ ପାଶୋରି ଯାଇଛନ୍ତି, ହେଇପାରେ ଆପଣ ଆଣ୍ଠୋଇବା ପାଶୋରି ଯାଇଛନ୍ତି। ସେଇ କାରଣରୁ ହୁଏତ ଆପଣ ବହୁତ ଦୁର୍ବଳ ହେଇଯାଇଛନ୍ତି। ହେଇପାରେ ଆପଣଙ୍କର ସବୁ ଚେଷ୍ଟା ଗୋଟିଏ ଭଗ୍ନ କୂପର ଜଳ ଉପରେ ରହିଛି, ଯେଉଁ ଜଳ କି ବାରମ୍ବାର ଶୁଷ୍କ ହେଇଯାଏ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଫେରି ଆସିବା, ଆମେ ତାଙ୍କ ସାନ୍ନିଧ୍ୟରେ ଆଣ୍ଠୁ ପାତିବା, ଯଦି ଆମେ ତାଙ୍କ ଦୟା ସିଂହାସନ ନିକଟକୁ ଆସିବା, ସେ ଆବଶ୍ୟକ ମୁତାବକ ଅନୁଗ୍ରହ ଆମମାନଙ୍କୁ ଦେବେ। ସେ ଆମମାନଙ୍କୁ ଛାଡ଼ିବେ ନାହିଁ, ସେ ଆମମାନଙ୍କୁ ନିଶ୍ଚୟ ଦୟା କରିବେ। ହାଲେଲୁୟା। କାଲବରୀ ଡାକେ ବାରେ ତୁମି।